ଏ ଭାଇ ରହି ଯାଇଛନ୍ତି। ଏ, ଚାଲ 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 ଚାଲ।
इसका बर्थडे था, हम आए थे सेलिब्रेट करने इधर।
ଆଜି ମାନେ ଏଇଟା ଭାବ, ଏଇଟା ଆମ କ୍ୟାମ୍ପ, ଆମେ ଦି ଜଣ ସାଙ୍ଗରେ ଅଛନ୍ତି କ୍ୟାମ୍ପ।
भैया, आगे जा रहे हो?
अच्छा भैया।
आगे जा रहे हो?
ଭାଇ, ଆମେ 5960 ଫୁଟ ଉପରେ ଅଛୁ। କହିଲେ ଫ୍ୟାମିଲି ନାହାନ୍ତି।
ଆଚ୍ଛା।
ଭାଇ, ଫ୍ୟାମିଲି ଛାଡ଼ିକି ବୁଲିବାକୁ ଆଇଥିଲୁ, କହୁଛି ଛୁଆଙ୍କୁ ନେଇକି ଆସ। ବର୍ତ୍ତମାନ ଆମେ କସୌଲିର ହେରିଟେଜ ମାର୍କେଟରେ ଅଛୁ।
ଏ ଡୋର୍ ଚାଇମ୍ଟା ଭଲ ଲାଗିଲା ମୋତେ, ସେଇଥିପାଇଁ ଏଇଟା ନେଲି ଡୋର୍।
चाहिए।
आपके बच्चे कहाँ है? बच्चे तो घर पे है।
ନମସ୍କାର, ଜୟ ଜଗନ୍ନାଥ। ଦେବବ୍ଲଗ ଫ୍ରେଶ୍ ଏପିସୋଡ଼ରେ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଦେବ। ଆଜିର ବ୍ଲଗ ଆରମ୍ଭ ହେଉଛି ଦେବଭୂମି ହିମାଚଳରୁ। ଯେମିତି କାଲିର ଭିଡ଼ିଓରେ ଆପଣ ଦେଖୁଥିଲେ, ଗୋଟେ 200 କିଲୋମିଟର ହିଚହାଇକିଂ କରିସାରିବା ପରେ କୁରୁକ୍ଷେତ୍ରରୁ ମୁଁ ଆସି ପହଞ୍ଚିଥିଲି ଚଣ୍ଡିଗଡ଼। ଆଉ ଚଣ୍ଡିଗଡ଼ ଆସି ପହଞ୍ଚୁ ପହଞ୍ଚୁ ମୋର ବର୍ଥଡେ ସେଲିବ୍ରେସନ୍ କେଉଁ ଭଳିଆ ସେଲିବ୍ରେସନ୍ କରିଥିଲେ ସାର୍। ଆଉ କାଲି ବର୍ଥଡେରେ ମୋତେ ଏଇ ସାର୍ଟଟା ବି ଦେଇଥିଲେ। ଆଜି ପ୍ରଥମ ଥର ପାଇଁ ମୁଁ ଏଇ ସାର୍ଟଟା ବି ପିନ୍ଧୁଛି। ଆଉ ସେଇଥିପାଇଁ ସାର୍, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। କାଲି ତ ଦେଖିଥିଲେ ବର୍ଥଡେ ସେଲିବ୍ରେସନ୍ ବହୁତ ହି ଧୁମଧାମରେ, କେକ୍ କାଟିବାଠୁ ହେଇକିରି, ଖାଇବାଠୁ ନେଇକିରି, ସେ ଡିନର କଥା କୁହନ୍ତୁ ୟା ଫିର୍ ସ୍ନାକ୍ସ କଥା କୁହନ୍ତୁ ୟା ଫିର୍ ଗିଫ୍ଟ କଥା କୁହନ୍ତୁ, ବହୁତ କିଛି ହେଲ୍ପ କରିଥିଲେ, ବହୁତ କିଛି ଦେଇଥିଲେ।
ହେଲ୍ପ ନାହିଁ, ହେଲ୍ପ ନାହିଁ।
ସେସବୁ ଦେଇଥିଲେ।
ହେଲ୍ପ।
ତ ସେଇଥିପାଇଁ ବହୁତ ବହୁତ ଧନ୍ୟବାଦ। କିନ୍ତୁ ଏଇ ବର୍ଥଡେଟାକୁ ଆଉ ଟିକେ ଗ୍ରାଣ୍ଡ କରିବା ପାଇଁ ସାର୍ ମୋତେ ନେଇକି ଆସିଯାଇଛନ୍ତି ଚଣ୍ଡିଗଡ଼ରୁ ହିମାଚଳ। ହିମାଚଳ ଗୋଟେ ସୁନ୍ଦର ଭ୍ୟାଲି, ଯେଉଁଟାକି ଆପଣମାନେ ଆଜିର ଭିଡ଼ିଓରେ ଦେଖିବା ପାଇଁ ପାଇବେ। ତ ଆଜିର ପ୍ଲାନ୍ ମୁଁ କରିବିନି। ଆପଣମାନେ ଦେଖୁଛନ୍ତି, ସବୁବେଳେ ମୋର ପ୍ଲାନ୍ ଥାଏ କି ମୋର ରହିବା, ଖାଇବା, ଟ୍ରାନ୍ସପୋର୍ଟ ସବୁ କିଛିର ବନ୍ଦୋବସ୍ତ ଫ୍ରିରେ ଥାଏ। ଆଉ ଯେଉଁମାନେ ଜାଣିନାହାନ୍ତି, ସେମାନଙ୍କୁ ମୁଁ ସଂକ୍ଷେପରେ କହିବା ପାଇଁ ଚାହିଁବି। ମୁଁ ବର୍ତ୍ତମାନ ଓଡ଼ିଶାରୁ ସମ୍ପୂର୍ଣ୍ଣ ଭାରତ ଯାତ୍ରା କରୁଛି, ତା ସହିତ ଓଡ଼ିଶାରୁ ପଞ୍ଚ କୈଳାସ ଯାତ୍ରା କରୁଛି। ତ ମୋର ପ୍ରଥମ କୈଳାସ ଦର୍ଶନ କରିସାରିବା ପରେ ମୋର ସେକେଣ୍ଡ କୈଳାସ ଦର୍ଶନ କରିବା ପାଇଁ ମୁଁ ହିମାଚଳ ଯାଉଥିଲି, କିନ୍ତୁ ଚଣ୍ଡିଗଡ଼ରେ ଆସି ପହଞ୍ଚିଥିଲି। ଚଣ୍ଡିଗଡ଼ରୁ ହିମାଚଳ ବର୍ତ୍ତମାନ ଆସିଛି, ସେଇଟା ସାର୍ଙ୍କ ସହିତ। ତ ଆଜି ମୋତେ କୌଣସି ହିଚହାଇକିଂ କରିବାର ନାହିଁ, କୌଣସି ରହିବା ପାଇଁ ବନ୍ଦୋବସ୍ତ କରିବାର ନାହିଁ, କୌଣସି ପ୍ରକାରର ଖାଇବା ପାଇଁ ଆରେଞ୍ଜ କରିବାର ନାହିଁ, because sir ଅଛନ୍ତି। ତ ସେଇଥିପାଇଁ ଆଜିର ଯେଉଁ ପ୍ଲାନ୍ଟା ଅଛି, ଆଜିର ପ୍ଲାନ୍ଟା ମୋ ହିସାବରେ ଚାଲିବନି, କାହିଁକିନା ମୋର ଯେଉଁ ଡେଲି ଥାଏ ରୁଟିନ୍ କି ମୋତେ ଏଇଠି ହିଚହାଇକିଂ କରିବାର ଅଛି, ମୋତେ ରହିବା ପାଇଁ ବନ୍ଦୋବସ୍ତ କରିବାର ଅଛି, ଲାଇକ୍ ମୋତେ ଖାଇବା ପାଇଁ ବନ୍ଦୋବସ୍ତ କରିବାର ଅଛି। ତ ଆଜିର ପ୍ଲାନ୍ କ'ଣ ଅଛି, କ'ଣ ନାହିଁ, ସାର୍ ଆପଣ କୁହନ୍ତୁ।
ପ୍ଲାନ୍ ଆକ୍ଚୁଆଲି ଦେବର ବର୍ଥଡେ ଥିଲା 5 ତାରିଖ। ତ ମୁଁ କିନ୍ତୁ ତା ଦିନ ଭରି ମୁଁ ଜାଣିଛି ସକାଳୁ କି ଆଜି ହେଉଛି ତାର ବର୍ଥଡେ, କିନ୍ତୁ ମୁଁ ତାକୁ ଦିନ ଭରି ଟିକେ ବି ୱିଶ୍ କରିନଥିଲି। ୱିଶ୍ ଏଇଥିପାଇଁ କରିନଥିଲି କି ମୋ ମନରେ ଟିକେ ଥିଲା ଟିକେ କି ମୁଁ ଗୋଟେ ପ୍ଲାନିଂ ଭଲ କରିବି, ତାକୁ ଆସିଲେ ଗୋଟେ ସରପ୍ରାଇଜ୍ ଦେବି। ତ ସିଏ ଯେତେବେଳେ ହିମାଚଳକୁ କ୍ରସ୍ କରୁଥିଲା, ମୁଁ କହିଲି ତାହେଲେ ତୁମେ ଏଇଠି ରହିଯାଅ, ଗୋଟେ ଦିନ ଆମ ଘରେ ଷ୍ଟେ କରିନିଅ, ପଳେଇବ ତା ପରଦିନ ଆଉ କ'ଣ। ତ ସିଏ ଆସିଲା ପରେ ତାକୁ ସରପ୍ରାଇଜ୍ ଦେବାକୁ ଆମେ ଟିକେ ବର୍ଥଡେ ସେଲିବ୍ରେଟ୍ କଲୁ। ସେଲିବ୍ରେଟ୍ କଲା ପରେ ସେ ବର୍ଥଡେଟାକୁ ଆଉ ଟିକେ ଗ୍ରାଣ୍ଡ କରିବାକୁ ମାନେ ମୁଁ ଆଉ ଟିକେ ପ୍ଲାନ୍ କରିଦେଲି ଆଗକୁ। ତ ମୁଁ ତାକୁ ନେଇକି ହିମାଚଳର ଗୋଟେ ବହୁତ ସୁନ୍ଦର ଜାଗାକୁ ନେଇ ଆସିଛି, ଯେଉଁଟାକି ଆଗରୁ ସେ
ଏକ୍ସପ୍ଲୋର କରିନି।
ଏକ୍ସପ୍ଲୋର ହିଁ କରିନଥିଲା। ମୁଁ ଆଗେ ପଚାରିକି ବୁଝିଲି କି କେଉଁଠି କେଉଁଠି ଏକ୍ସପ୍ଲୋର କରିଛ। ମୁଁ ଯେତେବେଳେ ଜାଣିଲି ସେ ଏତେ ଏକ୍ସପ୍ଲୋର କରିନି, ତ ମୁଁ ନାଁ କହୁନି ଏଇଥିପାଇଁ କି ସେଇଟା ତ ଭିଡ଼ିଓରେ ଦେଖିବେ ଆପଣମାନେ। ତ ସେଇଥିପାଇଁ ତାକୁ ଆଜି ମୁଁ ନେଇ ଆସିଛି।
ତ ଆଜି ଆମ ସହିତ କିଏ କିଏ ଆସୁଛନ୍ତି?
ଆମ ସହିତ କମଲଜୀ ଆସିଛନ୍ତି, ସୌମ୍ୟଜୀ ଆସିଛନ୍ତି, ମୁଁ ଆସିଛି, ସଚିନଜୀ ଆସିଛନ୍ତି ଏବଂ ଦେବ ବ୍ଲଗ 006 ଆସିଛି। ହେଲା, ତ ସେଇଥିପାଇଁ ବର୍ତ୍ତମାନ ଆପଣମାନେ ଭିଡ଼ିଓରୁ କଣ୍ଟିନ୍ୟୁ ରୁହନ୍ତୁ, ତାକି ଆପଣଙ୍କୁ ଆଗକୁ କ'ଣ କ'ଣ ଜିନିଷ ଦେଖିବାକୁ ମିଳିବ ସେଇଟା ଆପଣମାନେ
କଣ୍ଟିନ୍ୟୁ ରୁହନ୍ତୁ। କୁଆଡ଼େ କୁଆଡ଼େ ଯାଉଛୁ, କୋଉ କୋଉ ଜାଗାକୁ ଏକ୍ସପ୍ଲୋର କରୁଛୁ, କେମିତି କ'ଣ ଯାଉଛୁ, ଲାଇକ୍
ଆଜି ଆଉ କିନ୍ତୁ ସେଇଟା ହବନି କି "भैया आगे जाना है, भैया आगे जाना है", ଏ ଭାଇ ପଳେଇଲେ।
ତ ଫିର ଆମେ କେମିତି ଯିବା?
ହେଲା ନା, ସେ ଆଜି ଆମ କାରରେ ଯିବୁ, ନିଜେ ବସିବୁ, ନିଜେ ବସିବୁ, ନିଜେ ଚଲେଇବୁ, ଆରାମରେ ନିଜେ ବୁଲିବୁ। No hitchhiking, no tent, no tent, no ଖାଇବା ପିଇବା ବନ୍ଦୋବସ୍ତ।
ତ ସାର୍, ଫାର୍ଷ୍ଟ ଅଫ୍ ଅଲ୍ ବହୁତ ବହୁତ ଧନ୍ୟବାଦ। ଆକ୍ଚୁଆଲି ମାନେ ମୁଁ ଯେତିକି ଏକ୍ସପେକ୍ଟ କରିନଥିଲି ମୋ ବର୍ଥଡେ ପାଇଁ, ତାଠୁ ମୋର୍ ଦେନ୍ ଆପଣ ସେଇଟା କରିକି ମାନେ ଲାଇକ୍ ଦେଖେଇଛନ୍ତି।
ଦେଖ, ସମୟ ପଳାଏ, କିନ୍ତୁ ଯେତେବେଳେ ଆମେମାନେ କିଛି ଗୋଟେ ଭଲ ମିଳାମିଶା କରିଥାନ୍ତି, ଖୁସି ହେଉଥାନ୍ତି ନା, ସେତେବେଳେ ଏଇ ଜିନିଷଟା ସବୁବେଳେ ମନରେ ରହେ କି ମୁଁ ସେଠିକି ଯାଇଥିଲି, ଏମିତି କରିଥିଲି, ଏମିତି ମୋ ସହିତ ହେଇଥିଲା।
ହଁ, ଲାଷ୍ଟ ଟାଇମ୍ ବି ଇଣ୍ଟରେଷ୍ଟିଂ କଥା ସାର୍, ରାତି 2ଟାରେ ମୋତେ
ଆରେ ନାଇଁ, ରାତି 2ଟା ମେନ୍ ହେଉଛି କ'ଣ ନା, ତମେ ତ ଏମିତି ସମୟରେ ଥିଲ କି ତମେ କୋଉଠିକି ଯାଇ ବି ପାରିନଥାନ୍ତ।
ବହୁତ କିଛି।
ଆଉ ବାଇଚାନ୍ସ କଥା କି ମୁଁ ଜାଣିପାରିଲି କି ତମେ ଆସିଛ ବୋଲି, 2ଟା ହଉ 3ଟା ହଉ ଯେତେ
ତ ସେଇଟା କେମିତି ମନୋଭାବ ଥିଲା କି ନାଇଁ, ରାତି 2ଟା ମୁଁ ଅନିଦ୍ରା ରହିକି ରିସିଭ୍ କରିବି?
ନାଇଁ, ଅନିଦ୍ରା କ'ଣ, ମୋତେ ନିଦ ହିଁ ହେଲାନି, ଅନିଦ୍ରା ରହିନି ମୁଁ, ମୋତେ ନିଦ ହିଁ ହେଲାନି। କାରଣ ତମେ ଯେତେବେଳେ ସାଙ୍ଗଲା ଭ୍ୟାଲିରୁ ବାହାରିଲ, ମୁଁ ଜାଣିଛି ତମେ ଆସୁଛ ବୋଲି। କାହିଁକିନା ମୁଁ ଏଇଟା ବି ଭଲ ଭାବରେ ଜାଣିଛି କି ତମେ ଆସିଲେ ମୁଁ ଜାଣିଦେବି କି ତମେ ଆସିଗଲ। ମୋର ଏକ୍ସପେକ୍ଟେସନ୍ ଥିଲା କି ତମେ ସନ୍ଧ୍ୟା ଭିତରେ ପହଞ୍ଚିଯିବ ମ୍ୟାକ୍ସିମମ୍।
ଆକ୍ଚୁଆଲି ମୋର ବି ଏକ୍ସପେକ୍ଟ ଥିଲା କି ସନ୍ଧ୍ୟା 10ଟା ଭିତରେ, ରାତି 10ଟା ଭିତରେ ବି ମୁଁ ପହଞ୍ଚିବି।
ହଁ, ସେ ବସ୍ଟା ଆକ୍ଚୁଆଲି ପାହାଡ଼ ରାସ୍ତାରେ ସ୍ଲୋ ଚାଲେ। ତମେ ଯେଉଁଟାକୁ ଭାବିଥିବ 5 ଘଣ୍ଟାରେ ଯିବ ନା, ସେଇଟା 10 ଘଣ୍ଟା, ମାନେ ଘଣ୍ଟାଟା 2 ଘଣ୍ଟା ବୋଲି ଭାବିକି ଚାଲିବେ ପାହାଡ଼ ହେଲା ନା। ଓକେ, ଚାଲ,
ତ ସେଇଥିପାଇଁ ସେଇଟା ଇଣ୍ଟରେଷ୍ଟିଂ ଥିଲା ରାତି 2ଟାରେ।
ଆପଣମାନେ ଭିଡ଼ିଓକୁ ସ୍କିପ୍ କରିବେନି, ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ବହୁତ କିଛି ଇଣ୍ଟରେଷ୍ଟିଂ ପାର୍ଟ ଅଛି, ତାହେଲେ ମଜା ଲାଗିବ।
ଇଣ୍ଟରେଷ୍ଟିଂ ପାର୍ଟ ଅଛି। ଆଜି ଆମେ କୁଆଡ଼େ ଯାଉଛୁ, ଆଉ ଆକ୍ଚୁଆଲି ଆମେ ଯେଉଁ ହୋଟେଲରେ ବି ଅଛୁ, ଯେଉଁ ଜାଗାକୁ ଆସିଛୁ, ଯେଉଁ ସିଟିକି ଆସିଛୁ, ସେଇ ସିଟିର ସବୁଠୁ ଏକ୍ସପେନ୍ସିଭ୍ ହୋଟେଲ ଆମେ ଅଛୁ।
ଏଇଟା ହେଉଛି ଗୋଟେ ହେରିଟେଜ୍ ହୋଟେଲ। ହେରିଟେଜ୍ ହୋଟେଲ ମାନେ
1862 ମସିହାର ଗୋଟେ ପୁରା ବ୍ରିଟିଶ ଅମଳର ବହୁତ ହି ମାନେ ପୁରୁଣା ହେରିଟେଜରେ ଆମେ ଅଛୁ।
ହଁ, ହେରିଟେଜ୍ ଆମର ଏଇଠି ବ୍ରିଟିଶର ମାନେ ଏଇ ହୋଟେଲଟାକୁ ବନେଇଥିଲେ, ଆଜ୍ ଏ ହୋଟେଲ ବନେଇଥିଲେ ସେଇମାନେ। କିନ୍ତୁ ଗରମ ଦିନରେ ଅଂଗ୍ରେଜ ମାନେ କ'ଣ କରନ୍ତି ନା, କାଲକାଟା ଥିଲା କ୍ୟାପିଟାଲ, ତେଣୁ ସେଠୁ ପଳେଇ ଆସୁଥିଲେ। ଏଠି ଆସି ରହିଲା ପରେ ଏଇଠି ଯେ ହୋଟେଲର ମାଲିକ, ତାଙ୍କୁ ମୁଁ ପଚାରିଥିଲି, ସେ କହିଲେ କି ମୋ ବାପାଙ୍କର ଜେଜ ଏ ହୋଟେଲଟା କିଣିଥିଲେ, ସେଇଟା ବି ଭାରତ ସ୍ୱାଧୀନ ହେବା ଆଗରୁ 1 ଲକ୍ଷ ରୂପା ମୁଦ୍ରା ଦେଇକି କିଣିଥିଲେ।
ଓକେ, ତାମାନେ ସାର୍ ଆପଣ ସବୁବେଳେ ଦେଖୁଥିଲେ କି ଦେବ ଲଗାଉଥିଲା କ୍ୟାମ୍ପ ପେଟ୍ରୋଲ ପମ୍ପରେ, ଟେମ୍ପଲରେ, ଲାଇକ୍ ରୋଡ ସାଇଡ୍ରେ ଲାଗିଥିଲା, ବଟ୍ ଆଜି କ୍ୟାମ୍ପ ଏଇଠି ଲାଗୁନି, ଗୋଟେ ମୋଷ୍ଟ ଏକ୍ସପେନ୍ସିଭ୍ ହୋଟେଲରେ, ଗୋଟେ ହେରିଟେଜରେ ମୋତେ ନାଇଟ୍ ଷ୍ଟେ କରିବା ପାଇଁ ମୌକା ମିଳୁଛି ଆଉ ତାର ଗୋଟେ ଏକ୍ସପିରିଏନ୍ସ ନେବା ପାଇଁ ମଧ୍ୟ ମୌକା ମିଳୁଛି।
ହଁ, ଆଜି ତା କ୍ୟାମ୍ପ ଆମେ ଏଇଠି ଲଗେଇ ଦେଇଛୁ। ହଁ, ଠିକ୍ ଅଛି, ଏତେ ଏକ୍ସପେନସିଭ୍ ନୁହଁ।
ତ ସେଇଥିପାଇଁ ମୋର ଦେନ୍ ଏକ୍ସପେନ୍ସିଭ୍ ଆକ୍ଚୁଆଲି।
No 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 no.
ତ ସେଇଥିପାଇଁ ସାର୍ଙ୍କୁ ଧନ୍ୟବାଦ ଜଣାଇ ଆଜିର ଏପିସୋଡ଼କୁ ଆମେ ଆରମ୍ଭ କରିବା।
ଚାଲ,
ଆଜି ସକାଳୁ ସକାଳୁ ସାର୍ଙ୍କ ଘରେ ଟିକେ ଫ୍ରେଶ୍ ହେଇସାରିଲା ପରେ ସକାଳୁ ସକାଳୁ ସାର୍ ଆମ ପାଇଁ ସକାଳର ବ୍ରେକଫାଷ୍ଟର ବନ୍ଦୋବସ୍ତ କରିଦେଇଛନ୍ତି। ସାର୍, ବହୁତ ବହୁତ ଧନ୍ୟବାଦ, ସକାଳୁ ସକାଳୁ ଏତେ ସୁନ୍ଦର ବ୍ରେକଫାଷ୍ଟ କରିଦେଇଛନ୍ତି। ମ୍ୟାଡ଼ାମ୍, ବହୁତ ବହୁତ ଧନ୍ୟବାଦ। ଆକ୍ଚୁଆଲି ବହୁତ ଦିନ ପରେ ସକାଳୁ ସକାଳୁ ଏଇଭଳିଆ ବ୍ରେକଫାଷ୍ଟ ମିଳୁଛି, ସେଇଥିପାଇଁ ଧନ୍ୟବାଦ ସାର୍। ଆକ୍ଚୁଆଲି ଆପଣ କାଲି ମୋତେ ଗୋଟେ ବର୍ଥଡେରେ ସାର୍ଟ ଗୋଟେ ଗିଫ୍ଟ କରିଥିଲେ, ଆଉ ଆଜି ଫାଇନାଲି ସେଇ ସାର୍ଟଟା ପିନ୍ଧି ଦେଇଛି, କେମିତି ଲାଗୁଛି?
ବଢ଼ିଆ ବଢ଼ିଆ। ମୁଁ ତ ଆଇଡ଼ିଆରେ ବନେଇଥିଲି, କିନ୍ତୁ ତମକୁ ସାଇଜ୍ ବଢ଼ିଆ ଆସିଲା।
ଆକ୍ଚୁଆଲି ସତରେ ଏଇ କପଡ଼ାର କ୍ୱାଲିଟିଟା ବି ବହୁତ ହି ପ୍ରିମିୟମ୍ ଅଛି। ଦେଖନ୍ତୁ, କ୍ୱାଲିଟିଟା ବି ବହୁତ ପ୍ରିମିୟମ୍ ଅଛି, ତା ସହିତ ସାଇଜ୍ ବି ପୁରା ପରଫେକ୍ଟ ହେଇଛି। ଏପଟେ ଏଇଠି ବି ଲେଖା ହେଇଛି, ଏଇଠି ବି ଲେଖା ହେଇଛି, ଏଇଠି ବି ଲେଖା ହେଇଛି। ମାନେ ଚାରି ସାଇଡ଼୍ ଯିଏ ବି ଦେଖିବ ଜାଣିପାରିବ କି ଗୋଟେ ଦେବ ବ୍ଲଗ୍ ଯାଉଛି। ଆଣ୍ଡ ଅଲସୋ ପଛପଟେ ବି ଅଛି। ତ ସେଇଥିପାଇଁ ସାର୍ ବହୁତ ବହୁତ ଧନ୍ୟବାଦ। ଏଇ ଟାଇପ୍ର ତିନିଟା ସାର୍ଟ ଆସିଛି, ମାନେ ମୋତେ ଲାଗୁଛି ଏଇ ଟ୍ରିପ୍ରେ ମୁଁ ଯେତିକ ସାର୍ଟ ଆଣିଥିଲି ସେ ସାର୍ଟ ଆଉ ମୋତେ ୟୁଜ୍ କରିବା ପାଇଁ ପଡ଼ିବନି। ସବୁ ଯାହା ସାର୍ଟ ଏଇ ଟାଇପ୍ର ୟୁଜ୍ କରିବା, ଆଉ ବହୁତ ହି କମ୍ଫର୍ଟେବଲ୍ ମଧ୍ୟ ଏଇ ସାର୍ଟ ଗୁଡ଼ା ଅଛି। ତ ସେଇଥିପାଇଁ ସାର୍ ବହୁତ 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 ଧନ୍ୟବାଦ। ବାକି ଦେଖନ୍ତୁ ସକାଳର ବ୍ରେକଫାଷ୍ଟରେ କ'ଣ ହେଇଯାଇଛି, ଏଇଥିପାଇଁ ମଧ୍ୟ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ। ସାର୍, କ'ଣ କହିବା ପାଇଁ ଚାହିଁବେ ଏଇ ସାର୍ଟ ପାଇଁ? ଆକ୍ଚୁଆଲି ସାର୍ଟ ପାଇଁ କ'ଣ କହିବା ପାଇଁ ଚାହିଁବେ?
ଆକ୍ଚୁଆଲି କ'ଣ ନା, ଯେତେବେଳେ ମୁଁ ଦେଖୁଥିଲି ତମର ବ୍ଲଗ୍ ସବୁ ଦେଖେ, ମୋତେ ଟିକେ ଲାକ୍ ଲାଗେ କି ୟାର ଏଇ ଜିନିଷଟି ନାହିଁ, ୟାର ସେ ଜିନିଷଟି ନାହିଁ। ତାପରେ ତମେ ଯଦି ଖିଆଲ କରିଥିବ, ମୁଁ ତମକୁ ବହୁତ ଥର ଆଗରୁ କହିଛି, ତମେ ଏମିତି ଭାବରେ ପ୍ଲାନ୍ କର, ଏମିତି କଲେ ତମେ ଠିକ୍ 5 ତାରିଖ ବେଳକୁ ଚଣ୍ଡିଗଡ଼ ପହଞ୍ଚି ଯାଇଥିବ। ମୁଁ ଜାଣିଥିଲି ବର୍ଥଡ଼େ ଥିଲା।
ଆଚ୍ଛା, ଆପଣ ଜାଣିଥିଲେ ଅଲରେଡ଼ି?
ହଁ, ହେଲା ନା?
ଓକେ।
ତ ଯେହେତୁ ବର୍ଥଡ଼େ ଥିଲା, ତ ମୁଁ ଜିନିଷଟା ବନେଇଥିଲି ସେ। ଆଉ ତମକୁ ଫାଷ୍ଟ ଗୋଟେ ଏମିତି ପଠେଇଲି, ଏମିତି ପଠେଇକି କହିଲି କି ଆଉ ଦେବ, ଏଇ ଟାଇପ୍ର ଟି ସାର୍ଟ କାହିଁକି ବନଉନ ତମେ? ତ ତମେ କହିଲେ ହଁ, ଭଲ ହେଇଛି ସାର୍, ବହୁତ ବଢ଼ିଆ ହେଇଛି। ମୁଁ କହିଲି ହଉ, ଠିକ୍ ଅଛି। ତାପରେ ତମକୁ କହିଲି, ତମେ ସୋରଡ଼ା ମାର୍କେଟରେ ଗୋଟେ ପ୍ରିଣ୍ଟ କରିଥିଲ। ମୁଁ କହିଲି ଯାହା ହଉ ହେଇଗଲା, ଆଉ କ'ଣ।
ଆଜ୍ଞା।
ଆଉ ତାପରେ ମୁଁ ମୋର ଚୁପଚାପ ବନେଇକି ରଖିଲି। ତାପରେ ଗୋଟିଏ ବନେଇଲି, ମୋତେ ଭଲ ଲାଗିଲାନି। ମୁଁ ତାପରେ ଆଉ ଗୋଟେ ୟେଲୋ କଲର୍ ଦେଖିଲି, ସେଟା ବି ଭଲ ଲାଗିଲା। ଗୋଟେ ହ୍ୱାଇଟ୍ କଲର୍ କାଜୁଆଲି ଘରେ ରହିଲା ବେଳେ କିମ୍ବା ଟେଣ୍ଟରେ ଥିଲାବେଳେ ପିନ୍ଧିବାକୁ ସୁନ୍ଦର ଲାଗିବ। ମୁଁ ସେଇଥିପାଇଁ ଏଗୁଡ଼ା ସବୁ ବନେଇଥିଲି, ଆଉ ସେଇଟା ସବୁ ତମ ବର୍ଥଡ଼େ
ଆଉ ଡିଜାଇନ୍ ଗୁଡ଼ା ବହୁତ ହି ବଢ଼ିଆ, ଆକ୍ଚୁଆଲି ପ୍ରିମିୟମ୍ କ୍ୱାଲିଟିର ବି ହେଇଛି। ଦେଖିପାରୁଥିବେ, ମୁଁ ଯେଉଁଟା ସୋରଡ଼ାରେ, ଆକ୍ଚୁଆଲି ମୁଁ ଯେଉଁଟା ସୋରଡ଼ାରେ କରିଥିଲି ସେଟାର କ୍ୱାଲିଟି ବି ଏତେ ଭଲ ନାହିଁ, ମାନେ ପ୍ରିଣ୍ଟ ହେଇଛି କିନ୍ତୁ ୱାଶ୍ କଲାବେଳେ କଲର୍ ଛାଡ଼ି ଯାଉଛି।
ଟି ସାର୍ଟ ବି ତମେ କିଣିଥିଲ।
ତ ସେଇଥିପାଇଁ ବହୁତ ବହୁତ ଧନ୍ୟବାଦ ଜଣାଇ ଚାଲନ୍ତୁ ସକାଳର ବ୍ରେକଫାଷ୍ଟ ସାର୍ଙ୍କ ସହିତ କରିବା। ସାର୍ଙ୍କ ଘରେ ଖାଇସାରିବା ପରେ ବର୍ତ୍ତମାନ ଆମେ ଏବେ ବାହାରି ଯାଇଛୁ ଆମେ ଆମର ଯାତ୍ରାକୁ କଣ୍ଟିନ୍ୟୁ କରିବା ପାଇଁ। କିନ୍ତୁ ଆପଣ ଦେଖିଥିବେ ଆମେ ସବୁବେଳେ ପେଟ୍ରୋଲ ପମ୍ପରୁ କିମ୍ବା ମନ୍ଦିର ପାଖରୁ ବାହାରନ୍ତି ଆମର ଯାତ୍ରା କରିବା ପାଇଁ, କିନ୍ତୁ ଆଜି ସକାଳୁ ସକାଳୁ କାରରେ ଯାଉଛନ୍ତି। କିନ୍ତୁ ଆଜି ଆମେ ଯାତ୍ରା ସିଙ୍ଗଲ କରୁନାହାନ୍ତି କିମ୍ବା ହିଚହାଇକିଂ ବି ମଧ୍ୟ କରୁନାହାନ୍ତି।
काट रहे ना,
ଆଜି ମୋର ନିଜର ବି ପ୍ଲାନ୍ ନାହିଁ କି ଆକ୍ଚୁଆଲି ମୁଁ କୁଆଡ଼େ ଯାଉଛି, କ'ଣ କରୁଛି।
मानस बोल रहा हूँ।
ଆଜି ଯାହା ବି କିଛି ପ୍ଲାନ୍ ଅଛି, ସାର୍ ମାନେ ବସିଛନ୍ତି।
वो
ସାର୍, ବହୁତ ବହୁତ ଧନ୍ୟବାଦ, thank you sir.
उनको
Thank you, thank you, thank you.
ଆପଣଙ୍କ ପରିଚୟଟା ଟିକେ ଦେଇଦିଅନ୍ତୁ।
ମୁଁ ମାନସ,
ମୁଁ ହଉଛି କମଲ।
ସାର୍, ଆପଣଙ୍କର?
ମୁଁ ସୌମ୍ୟ।
ସାର୍, ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ।
ସମସ୍ତେ ଓଡ଼ିଶାର।
ଆପଣଙ୍କ ପାଇଁ ଆମେ ଚଣ୍ଡିଗଡ଼ ସିଟିରେ କିଛି ଜାଗା ବୁଲିବା ପାଇଁ।
ଦେବ ବାବୁ ନିଜେ ବୁଲୁଥିଲେ, ଆଜି ଆମେ ତାଙ୍କୁ ବୁଲେଇବୁ।
ସେଇଥିପାଇଁ ମୁଁ ବହୁତ ଖୁସି। ଆକ୍ଚୁଆଲି ଆଉଟ୍ ଅଫ୍ ଷ୍ଟେଟ୍କୁ ଆସିକିରି ଆପଣମାନେ ଏଇଠି ମୋତେ ଏତେ ସାରା ଭଲ ପାଇବା ଦେଉଛନ୍ତି, ଆଉ ତା ସହିତ ସାର୍ ତମ ପାଇଁ ରହିବା ଖାଇବା ବନ୍ଦୋବସ୍ତ କରିଦେଇଛନ୍ତି ଅଲରେଡ଼ି। କାହିଁକି ଆମର ଯେଉଁ କନସେପ୍ଟ ଥାଏ କି ରହିବା, ଖାଇବା, ଟ୍ରାନ୍ସପୋର୍ଟ ସବୁ ଭିତରେ ବନ୍ଦୋବସ୍ତ ଫ୍ରି। ଆଜି ତ ଟ୍ରାନ୍ସପୋର୍ଟ ପାଇଁ ସାର୍ ବି ଗାଡ଼ି ସାର୍ଙ୍କର ଆସିଛନ୍ତି, ସାର୍ ବି ଅଛନ୍ତି। ସାର୍, आपका नाम?
ସଚିନ।
ସଚିନ ସାର୍ ଆମ ସହିତ ଅଛନ୍ତି। ବାକି ସାର୍ ମାନେ ତ ଅଛନ୍ତି। ସାର୍ ମାନଙ୍କ ସହିତ ଆଜି କୁଆଡ଼େ ଯିବା, କ'ଣ କରିବା, ସେସବୁ ସାର୍ କହିବେ। ସାର୍, ଆଜିର ପ୍ଲାନ୍ କ'ଣ ଅଛି?
यहाँ नहीं है।
ଗଲା ପରେ ଜଣା ପଡ଼ିବ।
ଆଚ୍ଛା, ଗଲେ ପରେ ଜଣା ପଡ଼ିବ। ଓକେ, ତ ସେତେବେଳେ ପର୍ଯ୍ୟନ୍ତ ଆପଣମାନେ ଅପେକ୍ଷା କରନ୍ତୁ। ସରପ୍ରାଇଜ ଅଛି।
ଏଇଟା ହଉଛି ବାର୍ଥଡେ ସରପ୍ରାଇଜ।
ଆଚ୍ଛା, birthday surprise trip. Okay, actually କାଲି ଅନଏକ୍ସପେକ୍ଟେଡଲି ବର୍ଥଡେ ବି ସେଲିବ୍ରେସନ୍ ହେଇଗଲା ସାର୍ଙ୍କ ଘରେ, ତ ଯୋଉଟାକି ଏକ୍ସପେକ୍ଟ ନଥିଲା, ତ ବହୁତ ହି ଖୁସି ସେଇଥିପାଇଁ। ଆଉ ବାକି
ପ୍ଲାନିଂଟା ଆମେ ବହୁତ ଆଗରୁ ରଖିଛୁ କରିକି।
ଆଚ୍ଛା, ତ ଏବେ ଆମେ ସାର୍ଙ୍କ ଘରୁ ଜଷ୍ଟ ବାହାରି ଗଲୁ। ଆମେ ଏବେ କେଉଁ ରାସ୍ତାରେ ଯାଉଛୁ, କ'ଣ କରୁଛୁ, ମୁଁ ବି ଜାଣିନି, କିନ୍ତୁ ଯୁଆଡ଼େ ଯାଉଛନ୍ତି ସାର୍ ମାନେ, ସେମାନଙ୍କ ସହିତ ଯିବା। କାହିଁକିନା ଆମେ ଯେଉଁ ଆମର ହିଚାଇକିଂ ଜର୍ଣ୍ଣି କରନ୍ତି, ସେତେବେଳେ ଆମର ନିଜର ଡିସିସନ୍ ଥାଏ କି ଆମେ ଏଇ ରାସ୍ତାରେ ଯିବା, ଏଇଠୁ ଟର୍ନ କରିବା, ଏଇଠି ଆଗକୁ ଯିବା, ସେଇଠି ପଛକୁ ଯିବା, like that type of. But ଏବେ ଆମେ କିଛି ଡିସିସନ୍ ନାହିଁ, ବାସ୍ ଆମେ ଗାଡ଼ିରେ ବସିଛନ୍ତି। ବାକି ସାର୍ମାନଙ୍କ ସହିତ, ସାର୍ମାନଙ୍କର ଡିରେକ୍ସନ୍ ଯୁଆଡ଼େ, ଆମେ ସେଇ ବାଟେ ଯିବା। ଚାଲନ୍ତୁ, ଗାଡ଼ି ଯୁଆଡ଼େ ଆମେ ସିଆଡ଼େ। ତ ଚାଲନ୍ତୁ ଆଉ
ଆମ ସାଙ୍ଗେ ତମ ସାଙ୍ଗେ ସାଙ୍ଗେ।
ଆମର ପାଇଲଟ ବାବୁ ଯୁଆଡ଼େ ନେବେ, ଆମେ ବି ସିଆଡ଼େ।
ଆଚ୍ଛା, ଆମର ଆମର ପାଇଲଟ ସାର୍ ଅଛନ୍ତି।
इधर ले जाएंगे।
ସାର୍, आप जहाँ लेके जाओगे हम वहाँ जाएंगे। Thank you so much. ଆଉ special thanks to Manas sir, ବହୁତ କିଛି ହେଲ୍ପ କରିଛନ୍ତି।
Kamal sir also, Soumya sir also.
ଆମ ଓଡ଼ିଶା, ଆମେ ଓଡ଼ିଆ, ଭାରି ବଢିଆ।
ଭାରି ବଢିଆ।
ସୌମ୍ୟ ସାର୍ ଲାଷ୍ଟ ଟାଇମ୍ ବି ମୋତେ କିଛି ହେଲ୍ପ କରିଥିଲେ, ସେଇଥିପାଇଁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ବାକି ଦେଖିଦିଅନ୍ତୁ, ସାମ୍ନାରେ ଅଛି SAS ନଗର, ଚଣ୍ଡିଗଡ଼, ନ୍ୟୁ ଦିଲ୍ଲୀ। ତ ଆମେ ଏବେ ଅନ୍ the we ଅଛୁ। ଗେସ୍ କରନ୍ତୁ କି ଆକ୍ଚୁଆଲି ଆମେ କୁଆଡ଼େ ଯାଉଛୁ। ସାର୍ଙ୍କ ଗାଡ଼ିରେ ବସି ଆମେ ଆମ ଯାତ୍ରାକୁ କଣ୍ଟିନ୍ୟୁ କରିଦେଇଥିଲେ, କିନ୍ତୁ ଯିବା ରାସ୍ତାରେ ସାର୍ ଆସି ପହଞ୍ଚିଗଲେ ଚଣ୍ଡିଗଡ଼ର ଗୋଟେ ମାର୍କେଟ ଉପରେ। ତ ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି, ଏଇଟା ହେଉଛି ଚଣ୍ଡିଗଡ଼ର ମାର୍କେଟଟା। ତ ମାର୍କେଟକୁ କ'ଣ ପାଇଁ ଆସିଛୁ ଆପଣମାନେ ଭାବୁଥିବେ। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି କି ଆକ୍ଚୁଆଲି ମାର୍କେଟକୁ ଆମେ କ'ଣ ପାଇଁ ଆସିଛୁ। ମାର୍କେଟକୁ ଆସିଛୁ ଗୋଟେ ଖାସ୍ ଜିନିଷ ପାଇଁ, ଯେଉଁ ଜିନିଷଟାକୁ କିଣିବା ପାଇଁ ମୁଁ ବହୁତ ଦିନ ହେଲାଣି ପ୍ଲାନ୍ କରୁଥିଲି, ବଟ୍ ଏକ୍ଜିକ୍ୟୁଟ୍ ହେଇପାରୁନଥିଲା। କିନ୍ତୁ ଆଜି ସେଇ ସାମାନଟା ନେବା ପାଇଁ ଚଣ୍ଡିଗଡ଼ର ଗୋଟେ ମାର୍କେଟକୁ ମୁଁ ଆସିଛି। ଚାଲ ଦେଖିବା କି ଚଣ୍ଡିଗଡ଼ ମାର୍କେଟରେ ଆମର ସେଇ ଯେଉଁ ଆମର ଗେଜେଟଟା ଅଛି, ଯେଉଁ ଇକ୍ୱିପମେଣ୍ଟ ଅଛି, ସେଇଟା ମିଳୁଛି ନା ନାହିଁ। ବାକି ସାର୍ ମାନେ ଆଗରେ ଚାଲିଛନ୍ତି। ଚାଲ, ବହୁତ ଏକ୍ସାଇଟେଡ଼, କାହିଁକିନା ବହୁତ ଦିନ ପରେ ପୁଣି ଥରେ ସେଇ ଇକ୍ୱିପମେଣ୍ଟ ଆମେ କିଣିବା। ଆମର ଆଡପ୍ଟର ନେବା ପାଇଁ ଆମେ ଏବେ ଆସିଥିଲୁ ଗୋଟେ ଦୋକାନକୁ। ବାକି ଆଡପ୍ଟର ଲଗେଇଛୁ, ମାଇକ୍ ବି ଲଗେଇଛୁ, କେବଲ୍ ବି ଲଗେଇଛୁ, ସବୁ କିଛି ଲଗେଇଛୁ। ବାକି ଚେକ୍ କରିବା କି ଭଏସ୍ କ୍ୱାଲିଟି କେମିତି କ'ଣ ଆସୁଛି। ସାର୍ ମାନେ ତ ଅଛନ୍ତି, ବାକି ଏଇଠି ଏବେ ଅଛି, ଆମେ ଲଙ୍ଗ ଡିଷ୍ଟାନ୍ସକୁ ଯାଇ ଚେକ୍ କରିବା। ସାର୍, ଆପଣ ଏଇଠି ହିଁ ରହିବେ, ଠିକ୍ ଅଛି? ତ ମୁଁ ଏବେ ଯାଉଛି ଟିକେ ଲାଇକ୍ କିଛି ଡିଷ୍ଟାନ୍ସକୁ ଯିବା, ତାକି ଆମର ୱାଇରଲେସ୍ ମାଇକ୍ଟା ଯେମିତି କାମ କରିପାରିବ। ତ ମୁଁ ଏବେ କ୍ୟାମେରା ପାଖରୁ, ଆମେ ଅଛନ୍ତି କ୍ୟାମେରା ପାଖରୁ ଗୋଟେ ଯାହା ବି ହେଲେ 24 ଫିଟ୍ ସମଥିଙ୍ଗ ଅଛନ୍ତି। ଏତିକି ଦୂରରେ ଭଏସ୍ ଆସିଥିବ ନା ନାହିଁ ଦେଖିବା। କ'ଣ ଲାଗୁଛି ସାର୍, ଭଏସ୍ ଆସିଥିବ?
ଆସିଥିବ, ଆସିଥିବ, ନିଶ୍ଚୟ ଆସିଥିବ।
ଚାଲ ଦେଖିବା। ଆମେ ଆସିଥିଲୁ ଗୋଟେ 24 ଫିଟ୍ ସମଥିଙ୍ଗ ଯାଇଥିଲି, ବାକି ଏବେ ପୁଣି ଥରେ ଆସୁଛି। କ'ଣ ଲାଗୁଛି ସାର୍, ଭଏସ୍ ଆସୁଥିବ? ଚାଲ ଦେଖିବା। ସାର୍ ଆମର କ୍ୟାମେରା ଧରିଥିଲେ। ଚାଲ ଦେଖିବା କି ଭଏସ୍ କ୍ୱାଲିଟି ଆସୁଛି ନା ନାହିଁ। ତ ଫାଇନାଲି ଆମର କ୍ୟାମେରାର ନୂଆ ମାଇକ୍ ଆଡପ୍ଟର ଲାଗିଯାଇଛି। Sir, thank you. ସାର୍ଙ୍କ ପାଇଁ ଆମେ ଆସି ଚଣ୍ଡିଗଡ଼ରେ ନେଇଗଲେ। ଆକ୍ଚୁଆଲି ବହୁତ ଦିନ ହେଲାଣି ପ୍ଲାନ୍ ଥିଲା, କିନ୍ତୁ କେଉଁ ଜାଗାରେ ମିଳିବ ବୋଲି ଭାବୁଥିଲି, କିନ୍ତୁ ମିଳୁନଥିଲା। କିନ୍ତୁ ଚଣ୍ଡିଗଡ଼ରେ ମିଳିଗଲା। ଆଉ ଆଜି ଆମର ଟୁର୍ ପାଇଁ ଆମେ ବାହାରିଥିଲେ, କିନ୍ତୁ ଟୁର୍କୁ ଯିବା ରାସ୍ତାରେ ସାର୍ଙ୍କ ପାଇଁ ଆମର ମାଇକ୍ ଆଡପ୍ଟର ବି ଆସିଗଲା। Thank you.
Thank
ତ ଚାଲ ପୁଣି ଥରେ ଗାଡ଼ିରେ ବସିବା ଆଣ୍ଡ ଆମେ ଆମର ଯାତ୍ରାକୁ କଣ୍ଟିନ୍ୟୁ କରିବା। ସାର୍ମାନଙ୍କ ସହିତ ଘରୁ ବାହାରିଥିଲି ଚଣ୍ଡିଗଡ଼ରୁ, ଆଉ ଆମେ ଏବେ ଏଣ୍ଟର କରୁଛୁ ହିମାଚଳକୁ। ଆକ୍ଚୁଆଲି ଚଣ୍ଡିଗଡ଼ରୁ ହିମାଚଳରେ ଏବେ ଆମେ ଅଲରେଡ଼ି ସାର୍ 50-60 କିଲୋମିଟର ଆସି ସାରିଲେଣି ତ, ମେ ବି 50ରୁ 60 କିଲୋମିଟର ଆସିଲେଣୁ। କେତେ ଆସିଥିବା ଏବେ ତଥାପି?
ଅଳ୍ପ। किलोमीटर आए सचिन जी?
कितना आए होंगे आज, मतलब घर से?
20-30।
हाँ।
ଆଚ୍ଛା, ଚଣ୍ଡିଗଡ଼ରୁ 20-30 କିଲୋମିଟର ଆସିଲା ପରେ ଆମେ ଏବେ ହିମାଚଳର ଗୋଟେ ଟୋଲକୁ ମାନେ ଏଣ୍ଟ୍ରି କରୁଛୁ, ଯେଉଁଠିକି ଆମେ ହିମାଚଳକୁ ଏଣ୍ଟ୍ରି କରିବୁ। ସାର୍, ଆକ୍ଚୁଆଲି ଯାଉଛନ୍ତି କୁଆଡ଼େ?
ଆମେ ଯାଉଥିଲେ ଯୋଉଠି ଗାଡ଼ି ଯୁଆଡ଼େ ରହିବ।
कसौली मैं बोल देता हूँ, क्लियर कर देता हूँ, कसौली।
सचिन जी जिधर ले जाएंगे उधर घूम जाएंगे हम।
ଆଚ୍ଛା।
मैं बोल देता हूँ, कसौली एक खा लो।
ଓକେ।
जहाँ रात हो जाएगा, जहाँ रात होगा वहीं पे होटल लेंगे।
कसौली।
ଆଚ୍ଛା।
हाँ।
ତାମାନେ ଆଜି କ୍ୟାମ୍ପ ଫ୍ୟାମ୍ପ ଲାଗିବନି କିଛି?
ଆଜି କ୍ୟାମ୍ପ ଫ୍ୟାମ୍ପ କିଛି ଲାଗିବନି।
ଓକେ, ଆଣ୍ଡ ଆମେ ଯେଉଁ ରାସ୍ତାରେ ଯାଉଛୁ, ରାସ୍ତାର ଭିଉଟା ଦେଖନ୍ତୁ କେତେ ସୁନ୍ଦର ଅଛି, କେତେ ବଢ଼ିଆ ଅଛି। ହିମାଚଳ ଅଲସୋ ଦେବଭୂମି। ଆମେ ଗୋଟେ ଦେବଭୂମି ଛାଡ଼ିଲେ ଉତ୍ତରାଖଣ୍ଡ, ପୁଣି ଥରେ ଆଜି ସେଇ ଦେବଭୂମିକି ଏଣ୍ଟର କରୁଛନ୍ତି। ବାସ୍ ଖାଲି ଷ୍ଟେଟ୍ ଚେଞ୍ଜ ହେଉଛି, ଉତ୍ତରାଖଣ୍ଡରୁ ହିମାଚଳ। ଆକ୍ଚୁଆଲି ଆମର ଯେଉଁ ଆଗକୁ ଯାତ୍ରାଟା ଅଛି, ସେ ହିମାଚଳକୁ ହିଁ ଆସିବା ଆଉ ଏଇ ରାସ୍ତାରେ ହିଁ ଆସିବା। ଏଇ ରାସ୍ତାରେ ଆଜି ଆମେ କାରରେ ପଳେଇ ଆସୁଛନ୍ତି, କିନ୍ତୁ ମେ ବି ଆଉ ଗୋଟେ 2 ଦିନ ପରେ ଆମେ ହିଚହାଇକିଂ କରିକି ଆସିବା। ତାପରେ ସାର୍ ଆପଣ ଦେଖିବେ କି ହିଚହାଇକିଂ କରିକି ଏଇ ରାସ୍ତାରେ କେମିତି ଯାଉଛୁ।
हाँ,
ଆଜି ଆମେ ଯାଉଛୁ ପୁରା ବିନା କୋଇ ଟେନସନରେ।
आप बोलना, आगे जा रहे हो, आगे जा रहे हो।
ଆଗେ ଆଚ୍ଛା ସାର୍, ଆମର ଭିଡ଼ିଓର ସବୁଠୁ ଇଣ୍ଟରେଷ୍ଟିଂ ପାର୍ଟ କୋଉଟା କୁହନ୍ତୁ?
ସବୁଠୁ ଇଣ୍ଟରେଷ୍ଟିଂ ପାର୍ଟ ହଉଛି, भैया आगे जा रहे हो,
କମ୍ପୋଜିସନ ତାର କଣ ଅଛି?
ଆଚ୍ଛା ଭैୟା, ଆଜି ଆପଣ
आगे जा रहे हो, ଆରେ ରହିଲେନି, ପଳେଇଲେ।
ତମର ୟୁଟ୍ରେନ୍
ଫେର ଆଉ ଗୋଟେ ଆସିବ, भैया आगे जा रहे हो, भैया आगे जा रहे हो।
ୟୁଟ୍ରେନ୍ ଟନିକ୍ କି
ଯିଏ ରହିଗଲା, ଏ ଭାଇ ରହି ଯାଇଛନ୍ତି, ଏ, ଚାଲ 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 ଚାଲ। हाँ, भैया आगे जा रहे हो।
ଅଛି, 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 ଅଛି,
मैं ना ऐसे उड़ीसा से ऑल इंडिया यात्रा करता हूँ हिचहाइकिंग करके, और मेरा कॉन्सेप्ट है नो मनी चैलेंज।
ଆଚ୍ଛା,
ଅଛି।
तो आप जहां तक जा रहे हो वहां तक छोड़ दो।
ଆୟୁର୍ବେଦିକର ଆମର ଲିଭରର ବି ଅଛି।
ଓକେ।
ये आपका डायलॉग है, मुझे पता है।
ସାର୍ ପୁରା ଏକ୍ସପର୍ଟ ହେଇଯାଇଛି। ତ ଆଜିର ବ୍ଲଗରେ କହିବାକୁ ଗଲେ ଫାର୍ଷ୍ଟ ଇଣ୍ଟରଭ୍ୟୁ ମୁଁ ପକେଇଦେବି, ସାର୍ आगे जा रहे हो, आगे जा रहे हो, लेकिन ये मेरा नहीं होगा, आपका होगा। ଆଉ ଭାଇ, ଯେଉଁ ରାସ୍ତାରେ ଯାଉଛୁ ଦେଖନ୍ତୁ, ରାସ୍ତା ବହୁତ ହି ସୁନ୍ଦର ଅଛି, କେତେ ବଢ଼ିଆ ହେଇକି ଅଛି।
टेप କାଟି ମାରିଦେ।
ଚାଲ, ଆମେ ତ ଦେବଭୂମି ହିମାଚଳକୁ ଏଣ୍ଟର କଲେ, ବଟ୍ ଏଇଠୁ ସିମଲା ବି ବହୁତ ହି ନିୟରେଷ୍ଟ। ଲାଇକ୍ ଲାଷ୍ଟ ଟାଇମ୍ ଆମେ ଯାଇଥିଲେ ଏଇ ରୁଟ୍ରେ ସୋଲୋନ ହେଇକି, କିନ୍ତୁ ସିମଲା ଯାଉନାହାନ୍ତି, ସିମଲା ପାଖରୁ ଯାଉଛୁ, ସିମଲା ରୁଟ୍ରେ ଯାଉଛୁ।
କିନ୍ତୁ ସିମଲା ଯାଉନୁ ନା।
ଦେଖନ୍ତୁ, ସିମଲା କହୁ କହୁ ସିମଲାର ଗୋଟେ ସାଇନ୍ ବୋର୍ଡ଼ ଅଛି,
ଆମେ ଆକ୍ଚୁଆଲି ଯାଉଛୁ
ଦେଖା ଭାଇ, ଭାଇ ଶିମଲା ଲେଖା ହେଇଛି ନା,
ଯାଉଛୁ।
କସୌଲି, କ୍ଲିୟର କରିଦେତା हूँ,
ଏଇଠି ଦେଖନ୍ତୁ, ଲେଖା ହେଇଛି ସିମଲା, welcome to Shimla. ଯାଉଛନ୍ତି କୋଉଠି? କସୌଲି, କସୌଲି, କସୌଲି।
ବାବୁଙ୍କୁ ସେଟା କହିଦିଅନ୍ତୁ,
कसौली।
ଆଚ୍ଛା, ଆପଣଙ୍କ ଲୋକେସନରୁ କସୌଲିଟା କେତେ କିଲୋମିଟର ହବ ମିନିମମ୍?
କହିଦିଅନ୍ତୁ, ମୁଁ ତାଙ୍କୁ ସେଟା ବନେଇକି
35 से 40 किलोमीटर।
वो बताएंगे सचिन।
ଆଚ୍ଛା, 35ରୁ 40।
सचिन जी बताएंगे।
ଓକେ, ଏଇଠୁ ହେଉଛି ସିମଲା ନିୟର 85 किलोमीटर।
सचिन जी बताओ।
35।
कसौली मतलब घर से कितना दूर है?
ବାସ୍, ଠିକ ଅଛି, ମିଳିଯିବ ସେଟା।
50-60 किलोमीटर।
ଆଜ୍ଞା।
60, मतलब ऑलमोस्ट हमने 30 किलोमीटर कवर कर लिए, तो और 30 किलोमीटर जाना है बाकी। चलो ଦେଖିବା। ଆଉ ମାଇକ୍ ତ ଆମେ ଲଗେଇ ଦେଇଛନ୍ତି। ଆପଣଙ୍କୁ କ'ଣ ଲାଗୁଛି, ଏବେ ଏଇ ଭଏସଟା ଆସିଥିବ?
ଆଶା କରୁଛି ଆସିଥିବ।
ଆଶା କରୁଛି ଆସିଥିବ। ଚାଲ ଦେଖିଦେବା। ହିମାଚଳକୁ ଆସି ପହଞ୍ଚୁ ପହଞ୍ଚୁ ଆମର ମାନସ ସାର୍ ଦେଖନ୍ତୁ ଭିଡ଼ିଓଗ୍ରାଫି କରିବା ପାଇଁ ପୁରା ରେଡ଼ି ହେଇଛନ୍ତି ଗୋଟେ ରୁଫ୍ ଟପ୍କୁ ଆସିକିରି। ଆଉ ଭ୍ୟୁଟା ଦେଖିକିରି ଜାଣିପାରୁଥିବେ କି କେତେ ସୁନ୍ଦର ହେଇଛି। ଆଉ ଏଇଭଳିଆ ଭ୍ୟୁ ଯେତେବେଳେ ଆସିବେ ହେଲେ। ସାର୍, ଭିଡ଼ିଓଗ୍ରାଫି ହେଇଗଲା? ଆଁ? ଦେଖନ୍ତୁ, ସାର୍ ଯାଇଥିଲେ ଫଟୋଗ୍ରାଫି କରିବା ପାଇଁ, କେମିତି ଫଟୋ ଉଠେଇଛନ୍ତି?
ଦେଖାଉଛି।
ଚଣ୍ଡିଗଡ଼ ପାଖରୁ ଗୋଟେ 50ରୁ 60 କିଲୋମିଟର ସଫର କରିସାରିବା ପରେ ଆମେ ଏବେ ଆସି ପହଞ୍ଚି ଯାଇଛୁ ନିୟର କୌଶଲି ପାଖରେ। ଆଉ ଯେତେବେଳେ ଆମେ ସିମଲା ରୋଡ଼କୁ କ୍ରସ୍ କଲୁ ଆଉ ଟର୍ନ କଲୁ କସୌଲି ରୁଟ୍କୁ ଆସିବା ପାଇଁ, ଏଇ ରାସ୍ତାରେ ଭାଇ ଏତେ ମାନେ ଅଧିକ ଟ୍ରାଫିକ୍ ଅଛି। ଆମେ ଏଇଠୁ ଏତିକିରି ମୋର୍ ଦେନ୍ 30 ମିନିଟ୍ସକୁ ଅଧଘଣ୍ଟା ହେଇଗଲାଣି 12-13 କିଲୋମିଟର କଭର କରିବା ପାଇଁ।
ଏଠି ଆମ ଚକୁଳି ଶୋଇଛନ୍ତି, କଳା ଚଷମା ପିନ୍ଧିକି ତା ଭିତରେ ଜଣା ପଡୁନି।
ରାସ୍ତା ବହୁତ ହି ଅଧିକ ଟ୍ରାଫିକ୍ ଅଛି। ସାର୍, ରାସ୍ତା ଆପଣଙ୍କୁ କେମିତି ଲାଗିଲା?
ବହୁତ ବଢିଆ ବାପା, ବହୁତ।
ଆଚ୍ଛା, ଆପଣ ଏଇ କସୌଲିକି ଆଗରୁ ଆସିଛନ୍ତି ନା ଲାଇକ୍ ଫାର୍ଷ୍ଟ ଟାଇମ୍?
ନା, ଆଗରୁ ଆସିଛି।
କେତେଥର ଆସିଛନ୍ତି?
ରାସ୍ତାର ଭଲ।
ବହୁତ ଥର ଆସିଛି।
କେମିତି କ'ଣ ଏକ୍ସପିରିଏନ୍ସ ଏଠିକାର?
ଆମେମାନେ ଆକ୍ଚୁଆଲି ଆଗେ ବାଇକିଂ କରୁଥିଲୁ ନା, ଆମେ ବାଇକରେ ଆସୁ।
ଓକେ।
ହଁ, ଘରୁ ଖାଇବା ବନେଇବୁ, କସୌଲି ଆସିବୁ, ପାହାଡ଼ ଉପରକୁ ଚଢ଼ିଯିବୁ, ସେଇଠୁ ଖାଇବୁ ପିଇବୁ, ସନ୍ଧ୍ୟାବେଳକୁ ପଳେଇବୁ।
କାହିଁକିନା ଚଣ୍ଡିଗଡ଼ ପାଖର ନିୟର ଡେଷ୍ଟିନେସନ୍ ହେଉଛି ଏଇଟା, ଗୋଟେ ବହୁତ ହି ଭଲ ଡେଷ୍ଟିନେସନ୍।
ହଁ, ବହୁତ ବଢିଆ।
ବହୁତ ବଢ଼ିଆ ହିଲ୍ ଏରିଆ, ଆଉ ଟ୍ରାଫିକ୍ ତ ବହୁତ ହି ଅଛି ଅଧିକ, ଦେଖିଦିଅନ୍ତୁ।
ଆଜି ଆକ୍ଚୁଆଲି ୱିକେଣ୍ଡ ନା।
ଆଜି ୱିକେଣ୍ଡଟା ବୋଲି ଟ୍ରାଫିକ୍ ବହୁତ ଭିଡ଼। ସିମଲା ରୁଟ୍ରେ ଟ୍ରାଫିକ୍ ଖାଲି ଥିଲା।
ଏଇଟା ସିମଲା ରୁଟ୍ ନୁହଁ, ସିମଲା ରୁଟ୍ ଯୋଉଠି ଆମେ ଲେଫ୍ଟକୁ ଟର୍ନ କଲେ, ସିମଲା ରୁଟ୍ ସିଧା।
ନାଇଁ, ସିମଲା ରୁଟ୍ ଟର୍ନ କଲେ, ଟର୍ନ କଲେ, ହଁ। ଏଇଠୁ ତ ସିମଲାଟା ବି ବହୁତ ପାଖ, 50-60 କିଲୋମିଟର ଥିଲା ବୋଧେ
ହଁ।
ଏଠି ଆମ ଚକୁଳି ଶୋଇପଡ଼ିଛନ୍ତି କଳା ଚଷମା ପିନ୍ଧିକି, ତା ଭିତରେ ସେ
ସମଥିଙ୍ଗ।
ଏଇଠି ଆମର ସାର୍ କଳା ଚଷମା ପିନ୍ଧି ଶୋଇଛନ୍ତି।
ଶୋଇଛନ୍ତି, ଜଣା ପଡୁନି।
ସାର୍, ଆପଣଙ୍କୁ କେମିତି କ'ଣ ଲାଗିଲା ଏଇ ଯେଉଁ 60 କିଲୋମିଟର ଆସିଲେ?
ଭଲ ଭଲ ଲାଗୁଛି।
ସାରଙ୍କୁ ତ ଭଲ ଲାଗୁନି, ଚଲେଇ ଚଲେଇ ଲାଗିଲାଣି।
ରାସ୍ତା ବହୁତ ହି ସୁନ୍ଦର ଥିଲା, କାହିଁକିନା ହିମାଚଳର ଏଣ୍ଟ୍ରି କରୁ କରୁ ତ ହିଲ୍ ଏରିଆ ଷ୍ଟାର୍ଟ ହେଇଯାଏ।
ଆଉ ହିଲ୍ ଏରିଆର ଭ୍ୟୁ ତ ବହୁତ ହି ବଢ଼ିଆ ଥାଏ, ବହୁତ ହି ସୁନ୍ଦର ଥାଏ। ଆଉ ମୁଁ ତ ର କ୍ଲିପ୍ ପକେଇଦେବି, ଆପଣମାନେ ଦେଖିବେ। ବାକି ଚାଲନ୍ତୁ, ଆମେ ନିୟର କୌଶଲି ପାଖକୁ ଆସି ପହଞ୍ଚି ଯାଇଛୁ। ଆଉ ମାତ୍ର 4ରୁ 5, 3 କିଲୋମିଟର ନା, ଆଉ ମାତ୍ର 3 କିଲୋମିଟର ରହିଲା। 3 କିଲୋମିଟର ଗଲା ପରେ ଆମେ ଯାଇ ପହଞ୍ଚିବା ହିମାଚଳ ପ୍ରଦେଶର ଗୋଟେ ସୁନ୍ଦର ଭ୍ୟାଲି କସୋଲିରେ। ବହୁତ ସମୟ ହେଲାଣି ଆମେ କସୋଲି ରୋଡ଼ରେ ଫସି ଯାଇଥିଲୁ, ଆଉ ପାଖାପାଖି 2 ଘଣ୍ଟା ଅପେକ୍ଷା କଲା ପରେ ଫାଇନାଲି ଆମେ ଆସି ପହଞ୍ଚିଲୁ କସୋଲିର ପାର୍କିଂ ଏରିଆରେ। ତ ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି, ଏଇଠି ମଲ୍ଟି ଲେଭେଲର କାର୍ ପାର୍କିଂ ଅଛି, ଯାହାର ଏଣ୍ଟ୍ରି ଟିକେଟ୍ ହେଉଛି ଆପଣଙ୍କୁ 150 ଟଙ୍କା ଦେବା ପାଇଁ ପଡ଼ିବ। ତାପରେ ଆପଣ ନିଜ ନିଜ ଗାଡ଼ିକୁ ପାର୍କିଂ କରିବେ। ଆଉ ଆଜି ଏଇଠି ଭାଇ ୱିକେଣ୍ଡ ଅଛି ବୋଲି ଏତେ ଭିଡ଼ ଅଛି, ଏତେ ଭିଡ଼ ଅଛି, ମୁଁ ଆପଣଙ୍କୁ କ'ଣ କହିବି। ଏବେର ଟାଇମ୍ କଥା ଯଦି ଆମେ କହିବା, ଦେନ୍ ଟାଇମ୍ ହେଇଗଲା ଅଲରେଡ଼ି 6:50। ଆମେ ଘରୁ ବାହାରିଥିଲୁ 1-2ଟାରେ ବାହାରିଥିଲୁ, ମାତ୍ର 50 କିଲୋମିଟର କଭର କରିବା ପାଇଁ 4ରୁ 5 ଘଣ୍ଟା ଲାଗିଲା। ବାକି ସାର୍ ମାନେ ସେଠି କିଛି କଥାବାର୍ତ୍ତା ହେଉଛନ୍ତି। ଗାଡ଼ି ପାର୍କିଂ ପାଇଁ ଏଇଠି ସୁବିଧା ଅଛି, ଏଇଭଳିଆ କିଛି ଭ୍ୟୁ ଅଛି। ଆଉ କସୋଲି ଯଦି ଆପଣମାନେ ଆସିବେ, କ'ଣ କ'ଣ ସବୁ ଏକ୍ସପ୍ଲୋର କରିପାରିବେ, ସେସବୁ ଆଜି ଆମେ ଦେଖିବା। ଆଉ ମୁଁ ତ ପ୍ରଥମ ଥର ପାଇଁ କସୋଲି ଆସୁଛି। ହିମାଚଳ ତ ବହୁତ ଥର ଆସିଛି, କିନ୍ତୁ କସୋଲି ପ୍ରଥମ ଥର ପାଇଁ ଆସୁଛି ସାର୍ମାନଙ୍କ ସହିତ। ଆଉ ମୋର ଲାଇଫ୍ର ବି ଫାର୍ଷ୍ଟ ଟାଇମ୍ କାର୍ ଟ୍ରିପ୍ ହେଉଛି ସାର୍ମାନଙ୍କ ସହିତ, କାହିଁକିନା ମୁଁ ବୁଲାବୁଲି କରିଛି, ହିଚ୍ ହାଇକିଂ କରିଛି, ସବୁ ଟାଇପ୍ର କାର୍ରେ ବସିଛି, ବଟ୍ ପର୍ସନାଲି କେବେ କାର୍ ବୁକ୍ କରିକି ମୁଁ ଯାଇନି କୁଆଡ଼େ ବୁଲିବା ପାଇଁ। କିନ୍ତୁ ଫର୍ the first time ସାର୍ଙ୍କ ପାଇଁ ସେଇଟା ପସିବୁଲ୍ ହେଇପାରିଲା। ଆଉ ସାର୍ ମାନେ ଏଇଟା ମୋର ବର୍ଥଡେ ଟ୍ରିପ୍ କରିକିରି ସେ ନିଜର ଟାଇମ୍ ବାହାର କରିକି, ବ୍ୟସ୍ତବହୁଳ ସମୟରୁ ନିଜ ନିଜର ଟାଇମ୍ ବାହାର କରିକିରି ସେ ଆସିଛନ୍ତି ସ୍ପେଶାଲି ମୋ ପାଇଁ। ତ ସେଇଥିପାଇଁ thanks ସମସ୍ତଙ୍କୁ ଯେଉଁମାନେ ମୋତେ ହେଲ୍ପ କରୁଛନ୍ତି, ଆଣ୍ଡ ଆପଣମାନଙ୍କର ଏତେ ସାରା ଭଲ ପାଇବା ମିଳୁଛି। ଆଉ ମାଇକ୍ର ଆଡାପ୍ଟର ବି ଲଗେଇ ଦେଇଛି, I Hope କି ସାଉଣ୍ଡ ବର୍ତ୍ତମାନ କ୍ଲିୟର ଆସୁଥିବ। ଯେଉଁମାନେ ବି ମାଇକ୍ ପାଇଁ କିଛି ସାହାଯ୍ୟ କରିଥିଲେ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ବାକି ଚାଲନ୍ତୁ, ସାର୍ ମାନେ ଆସିଲେଣି। ଚାଲନ୍ତୁ ସାର୍, ବହୁତ ବହୁତ ଧନ୍ୟବାଦ। ଆକ୍ଚୁଆଲି ଏଇଟା ମୋ ଲାଇଫ୍ର ଫାର୍ଷ୍ଟ ଟାଇମ୍ କାର୍ ଟ୍ରିପ୍, ମାନେ personal car trip,
अच्छा, birthday gift, birthday gift,
birthday trip. Thank you so much.
birthday trip ଏଇଟା ତମର।
ଯାହା ହଉ, ବହୁତ ବହୁତ ଧନ୍ୟବାଦ ସାର୍, ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ।
ପ୍ଲାନିଂ ବହୁତ ଆଗରୁ
Thank you.
ଆଉ ଏଇଠିକି ଆସି ପହଞ୍ଚୁ ଟିକେ କ୍ଲାଇମେଟ୍ ଚେଞ୍ଜ ହେଲାଣି ନା, ଯେହେତୁ ଆମେ ଅଲରେଡ଼ି ହିଲ୍ ଏରିଆକୁ ଟିକେ ଆସିଲେଣି, ତ ଟିକେ କ୍ଲାଇମେଟ୍ ଚେଞ୍ଜ।
ବଢ଼ିଆ ଥଣ୍ଡା।
ବାକି ଏଇଭଳିଆ କିଛି ଭ୍ୟୁ ଅଛି। ଏପଟ ସାଇଡ଼୍ ଲାଇଟିଂ ଆସୁଛି, ଦେଖନ୍ତୁ ଏପଟେ କେତେ କ୍ଲିୟର ଦେଖାଯାଉଛି, ଏପଟେ ଦେଖିଲେ ବ୍ଲାକ୍ ଦେଖାଯାଉଛି। ଠିକ୍ ଅଛି, ବାକି ବ୍ଲାକ୍ ବ୍ଲାକ୍ ବ୍ଲାକ୍। ବାକି ଆମେ ଏବେ ଉପରକୁ ଯାଉଛୁ, ଆଉ ଏଇଠି ଏ ଉପରେ ସବୁ କ'ଣ କ'ଣ ଅଛି ଆମେ ଦେଖିବା ଆଜି। କସୋଲିରେ ଆସି ପହଞ୍ଚୁ ପହଞ୍ଚୁ ପ୍ରଥମେ ଆମର କାମ ଥିଲା ହୋଟେଲ ଦେଖିବା ପାଇଁ। ତ ଏବେ ଆମେ ଆସିଥିଲୁ ଗୋଟେ ହୋଟେଲକୁ ଦେଖିବା ପାଇଁ, ମାନେ ନାଇଟ୍ ଷ୍ଟେ କରିବା ପାଇଁ। କ'ଣ କହିଲେ ସାର୍ ସେଠି?
କହିଲେ ଫ୍ୟାମିଲି ନାହାନ୍ତି।
ଆଚ୍ଛା,
ଭାଇ, ଫ୍ୟାମିଲି ଛାଡ଼ିକି ବୁଲିବାକୁ ଆଇଥିଲୁ, କହୁଛି ଛୁଆଙ୍କୁ ନେଇକି ଆସ। ମୁଁ କଥା ବୁଝିପାରିଲି।
ମାନେ
मतलब फैमिली छोड़ के आए तो हम बैचलर हैं।
मतलब बड़ी मुश्किल से तो फैमिली छोड़ के आए कि चलो घूम के आते हैं।
पहली बार बैचलर वाला फीलिंग्स आया।
ତାପରେ ସାର୍ କହିଲେ କି ଆମେ ସମସ୍ତେ ଗୋଟେ ଫ୍ୟାମିଲିରୁ ବିଲଙ୍ଗସ୍ କରୁଛୁ, ତାପରେ ବି ନାଇଁ, ମାନେ बीवी बच्चा होना चाहिए।
आपके बच्चे कहाँ हैं? बच्चे तो घर पे है।
ମାନେ ଭାଇ ଇଣ୍ଟରେଷ୍ଟିଂ। ଆମେ ଆସିଥିଲୁ ମାନେ ହୋଟେଲକୁ ଷ୍ଟେ କରିବା ପାଇଁ ଏଇ ଜାଗାକୁ। ତ ଏଇ ଜାଗାରେ ଯଦି ଆପଣ ୱାଇଫ୍ ସହିତ ଆସୁଛନ୍ତି ୟା ଫିର୍ ଝିଅମାନଙ୍କ ସହିତ ଆସୁଛନ୍ତି, ତାହେଲେ ଆପଣ ଏଇ ଜାଗାରେ ଷ୍ଟେ କରିପାରିବେ। ବଟ୍ ଯଦି ଆପଣ ବ୍ୟାଚଲର୍ ଅଛନ୍ତି, ତାହେଲେ ଭାଇ ଷ୍ଟେ ପାଇଁ ମେ ବି ପ୍ରୋବ୍ଲେମ୍ ହେଇପାରେ। ତ ଆମେ ଫାଷ୍ଟ ମାନେ ଆସି ପହଞ୍ଚୁ ପହଞ୍ଚୁ ଷ୍ଟେ ପାଇଁ ବନ୍ଦୋବସ୍ତ କରିବା ପାଇଁ ଆସିଥିଲୁ। ଆଉ ମୁଁ ଯଦି ପ୍ରଥମେ ମାନେ ମୁଁ ଯଦି ସୋଲୋ ଟ୍ରାଭେଲିଂ କରିବି, ତାହେଲେ ଆମର କ'ଣ ଅଛି, ପେଟ୍ରୋଲ ପମ୍ପ ପଳେଇଯିବା। କିନ୍ତୁ ଯେତେବେଳେ ସାର୍ମାନଙ୍କ ସହିତ ଆସିବି, ସାର୍ମାନଙ୍କର ପ୍ରଥମ କାମ ହେଉଛି ହୋଟେଲ ଷ୍ଟେ କରିବା, ଷ୍ଟେ କରିସାରିବା ପରେ ତାପରେ ବୁଲାବୁଲି କରିବା। କିନ୍ତୁ ଆମର କ'ଣ, ପ୍ରଥମେ ଏକ୍ସପ୍ଲୋର କରିବା। ବଟ୍ ଦୁଇଟା ଏକ୍ସପିରିଏନ୍ସ ନେବା ଦରକାର, as a solo traveller, as a group traveller, like that type of. But ଏଇଠି ଆମେ ଆସିଥିଲୁ ଫାଷ୍ଟ ହୋଟେଲରେ, ସେ ଆମକୁ ଏଇ ଟାଇପ୍ର କହିଲେ। ଆଉ ଏଇଠି ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ମାଙ୍କଡ଼ ଗୁଡ଼ା ଅଛନ୍ତି। ଚାଲ ଦେଖିବା କି ଆଗକୁ କ'ଣ କ'ଣ ହେଉଛି କସୋଲିରେ।
तो हम फैमिली नहीं है,
बड़ी मुश्किल से तो फैमिली वाले छोड़े आए हैं घूमने। ये क्या बात है?
लेडीज चाहिए
लेकिन जी
और
इसके बच्चे सब कुछ साथ में।
अच्छा, मतलब फैमिली से जाएगा।
समथिंग फैमिली आप।
ओके, मतलब आपके साथ छोटे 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 बच्चे हों, मतलब एक फैमिली का।
मतलब बच्चे नहीं होंगे तो हम बैचलर हैं, चलेगा, बढ़िया।
और चलो एक अभी हम लोग बैचलर हैं।
କସୋଲି ମାର୍କେଟରେ ବହୁତ ସମୟ ହେଲାଣି ଆମେ ହୋଟେଲ ଖୋଜୁଥିଲୁ, ଆଉ ଫାଇନାଲି ଆମକୁ ଗୋଟେ ହୋଟେଲ ମିଳିଲା। ତ ଆମେ ସେଇ ହୋଟେଲକୁ ଏବେ ଯାଉଛୁ। କିନ୍ତୁ କସୋଲି ମାର୍କେଟରେ ଆମେ ବହୁତ ସାରା ହୋଟେଲ ପଚାରିଲୁ, ସମସ୍ତଙ୍କର ଗୋଟେ କ୍ୟୁରିସ୍ ରହୁଛି କି ତମେ ଫ୍ୟାମିଲି ଆସିଛ ନା ବ୍ୟାଚଲର ଆସିଛ ନା କ'ଣ ଅଛ। ମାନେ ମୋର ଦେନ୍ ପାଞ୍ଚ ସାତଟା ହୋଟେଲ ପଚାରିଲେ, ସବୁ ହୋଟେଲରେ ସେମ୍ ରିଜନ୍। ତ ଯଦି ଆପଣ ବ୍ୟାଚଲର ଆସୁଛନ୍ତି, ମେ ବି ପ୍ରୋବ୍ଲେମ୍ ହେଇପାରେ।
ହଁ, ଦେବେନି ହୋଟେଲ।
ଆକ୍ଚୁଆଲି ମାନେ
2-3 କିଲୋମିଟର ତଳକୁ ଗଲେ ମିଳିବ।
2-3 କିଲୋମିଟର ତଳକୁ ଗଲା ପରେ ମିଳିବ। ତାପରେ ଆମେ ଯେଉଁ ହୋଟେଲକୁ ଏବେ ଯାଉଛୁ, ସେଇ ହୋଟେଲଟା ବହୁତ ପୁରୁଣା ହୋଟେଲ। କେତେ?
1862 ମସିହାର।
1862 ମସିହାର ସେଇ ହୋଟେଲଟା। ଆଉ ସେଇଟା ଆକ୍ଚୁଆଲି ବହୁତ ଏକ୍ସପେନ୍ସିଭ୍ ବି, ଯାହାର ପ୍ରାଇସ୍ ରହୁଛି 7,000 ଟଙ୍କା ପର୍ ନାଇଟ୍। 7,000, ଯେଉଁଥିରେ କି ଆମକୁ ଦୁଇଟା ବେଡ଼ରୁମ୍ ମିଳୁଛି ନା, ଦୁଇଟା ବେଡ଼ରୁମ୍ ମିଳିବ, ଆମେ ପାଞ୍ଚ ଜଣ ରହିବୁ। 7,000 ଟଙ୍କା ପର୍ ନାଇଟ୍। କ'ଣ କହିବି ଆଉ ସାର୍ଙ୍କୁ? ବାକି ଆମେ ଯାଉଛୁ, କିନ୍ତୁ ସେଇ ଯେଉଁ ହୋଟେଲଟା ଅଛି, ସେଇଠିକି ଗଲା ପରେ ଆପଣଙ୍କୁ ଟିକେ କସୋଲିର ଭାଇବ୍ ଆସିବ, ଓଲ୍ଡେଷ୍ଟ ମାନେ ଆମର ହେରିଟେଜ୍ର, କାହିଁକି ନା ସେଇଟା ବହୁତ ହି ପୁରୁଣା। ସେଟାକୁ ୱାନ୍ ଟାଇପ୍ ଅଫ୍ ଗୋଟେ ପୁରୁଣା ମ୍ୟୁଜିୟମ୍ ଟାଇପ୍ର ବି କହିପାରିବେ, ଲାଇକ୍ that type of. ସେଠିକି ବହୁତ କିଛି ଦେଖିବା ପାଇଁ ପାଇବେ। ଆମେ ଏବେ ସେ ତାଙ୍କର ରିସେପସନ୍କୁ ଯାଇଥିଲୁ। ଗଲା ପରେ ପଚରା ପଚରି କଲା ପରେ ସେମାନେ ବି ଆମକୁ ମନା କରୁଥିଲେ କି ନାଇଁ, ତୁମକୁ ଆମେ ଦେବୁନି। ତାପରେ ଏଇଭଳିଆ କିଛି ରାସ୍ତାରେ ଆମେ ଚାଲି ଚାଲି ଯାଇକିରି ସାର୍ ମାନେ ବହୁତ ସାରା ଚେଷ୍ଟା କଲା ପରେ ଫାଇନାଲି ମିଳିଯାଇଛି। ମୁଁ ତ ସାର୍ଙ୍କୁ ମନା କରିଥିଲି, ଭାଇ, ପର୍ ନାଇଟ୍ 7,000, ପର୍ ନାଇଟ୍ ମାନେ କାହାକୁ କ'ଣ କହିବି, ପର୍ ନାଇଟ୍ 7,000। ତାପରେ ମନା କଲା ପରେ କହିଲେ କ୍ୟା ଦେ, ଚାଲ ରହିଯିବା। ତାପରେ ଫାଇନାଲି ଡକୁମେଣ୍ଟ ଭେରିଫିକେସନ୍ ହେଲା, ଆଧାର କାର୍ଡ଼ ଦେଲୁ। ଆଧାର କାର୍ଡ଼ ଦେଲା ପରେ ଡକୁମେଣ୍ଟ ଭେରିଫିକେସନ୍ ହେଇ ବର୍ତ୍ତମାନ ଆମେ ଏବେ ହୋଟେଲକୁ ଚେକ୍ ଇନ୍ କରିବୁ। ଆଉ ହୋଟେଲକୁ ଗଲା ପରେ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି କି ଆମେ କେଉଁ ହୋଟେଲକୁ ଯାଉଛୁ। ଫାଇନାଲି ଆମର ରୁମ୍କୁ ଚେକ୍ ଇନ୍ ହେଇଗଲା ସାର୍ମାନଙ୍କ ସହିତ। ଆସିଯାନ୍ତୁ ସାର୍। ସାର୍ମାନଙ୍କ ପାଇଁ ଆଜି ଆମେ ଏଇ ରୁମ୍ରେ ରହିବା। ଆକ୍ଚୁଆଲି ଏଇ ରୁମ୍ଟା ବହୁତ ପୁରୁଣା।
1867।
1862, 16 2। ଓକେ, ବାକି ରୁମ୍ର ଟୁର୍ଟା ମୁଁ ଦେଇଦେଉଛି। ସାର୍, ଚାଲନ୍ତୁ ଦେଖିବା କ'ଣ କ'ଣ ଅଛି। ସାର୍, ଆପଣ କୁହନ୍ତୁ ଏଇ ରୁମ୍ରେ। ଏଇଟା ହେଉଛି ଲାଇକ୍ ବେଡ଼ରୁମ୍। ଏଇଟା ଗୋଟେ ଆପଣଙ୍କୁ ଏଇ ଟାଇପ୍ର ବେଡ଼ରୁମ୍ ଦେଖିବା ପାଇଁ ମିଳିଯିବ। ତା ସହିତ ୟାଙ୍କର ଟଏଲେଟ୍ଟା ଦେଖନ୍ତୁ, ମାନେ ଟଏଲେଟ୍ଟା ହିଁ ଗୋଟେ ବହୁତ ବଡ଼ ରୁମ୍ ଟାଇପ୍ର ଦେଖାଯାଉଛି। ଦେଖନ୍ତୁ କେତେ ବଡ଼ ଗୋଟେ ଟଏଲେଟ୍ ଅଛି। ତାପରେ ଇଣ୍ଟରେଷ୍ଟିଂ କଥା ହେଉଛି, ଆପଣଙ୍କୁ ଏଇଠି ବହୁତ ହି ସୁନ୍ଦର ସୁନ୍ଦର ସୋଫା, ଚେୟାର, ଟେବୁଲ୍ ସବୁ ଟାଇପ୍ର ମିଳିଯିବ ଦେଖିବା ପାଇଁ। ଏଇଟା କ'ଣ ହେଲା ଭଳିଆ ଲାଗୁଛି ସାର୍ ଆପଣଙ୍କୁ ଏଇଟା?
ଏଇଟା ହଉଛି ଯେତେବେଳେ ଥଣ୍ଡା ହୁଏ, ସେମାନେ ନିଆଁ ଜଳାନ୍ତି ଆଗେ। ପୁରୁଣା ଦେଖ।
ମାନେ ଯେତେବେଳେ ଯେତେବେଳେ ଥଣ୍ଡା ହେଉଥିଲା, କାହିଁକିନା ଏଇଟା ଆକ୍ଚୁଆଲି ସ୍ନୋ ଏରିଆ।
ରୁମଟା ଗରମ ରହିବ। ବରଫ ପଡ଼େ।
ବରଫ ଯେହେତୁ ପଡ଼େ, ଯେତେବେଳେ ବରଫ ପଡ଼େ ତ ସେତେବେଳେ ଏଇ ଜାଗାରେ ନିଆଁ ଲଗାନ୍ତି, ମାନେ ଗରମ ଶୀତରୁ ବଞ୍ଚିବା ପାଇଁ। ନାଇଁ, ଆଜି ଏଇ ଟାଇପ୍ର କିଛି ଏବେ ତ ଲାଇକ୍ ସବୁ କିଛି ରୁମ୍ ହିଟର ବି ସେ ସବୁ ଲଗେଇଦେଲେଣି।
ଇଏ ଅଛି ଆଉ।
ତାପରେ ୱାସରୁମ୍ରେ ଆପଣଙ୍କର ଗିଜର ବି ଲଗେଇ ଦେଉଛନ୍ତି। ଆଜି ଏଇ ଟାଇପ୍ର ବିନା ଏସି। ଆଚ୍ଛା, ଏବେ ଏସି ଲାଗିନି ନା? ଏସି। ଆଚ୍ଛା, ଏଇଠି ଆଲମାରା ବି ଅଛି।
ବେସିକାଲି ହେଉଛି ଆମର କହନ୍ତି ଭିଣ୍ଟେଜ ହୋଟେଲ।
ଓକେ।
1800
62।
1862 ମସିହା ମାନେ ଭାବନ୍ତୁ।
ବ୍ରିଟିଶ ମାନଙ୍କ ସମୟର ଆଲମାରାଟା ବି ସେ।
ଫର୍ଣ୍ଣିଚର ବି ବହୁତ ପୁରୁଣା ଲାଗୁଛି। ଆପଣ ତା ଉପରୁ ଦେଖନ୍ତୁ ଇଏ।
ଏଇଭଳିଆ କିଛି ସଜା ହେଇଛି ରୁମ୍ଟାକୁ।
ଠିକ ଅଛି, ଗୋଟେ ପୁରୁଣା ଫିଲିଙ୍ଗସ୍ ଆସିବ।
ଆକ୍ଚୁଆଲି କସୋଲିକି ଆସିଲା ପରେ ଏଇ ଯେଉଁ ହେରିଟେଜଟା ରହିଲେ ମାନେ କସୋଲିର ଫିଲ୍, କସୋଲିର ଫିଲିଙ୍ଗସଟା ଆସିବ।
ବଢିଆ। ହେରିଟେଜରେ ରହିବା ଦରକାର।
ଆମେ ପୁରା ହିଲ୍ ଟପ୍ରେ ଅଛୁ, ପୁରା ମେନ୍ ମାନେ ଯେଉଁଟା ମାର୍କେଟ ଅଛି ମଲ୍ ରୋଡ଼, ମଲ୍ ରୋଡ଼ର ପୁରା ସାମ୍ନାରେ ହିଁ ଅଛୁ। ଆଉ ମେନ୍ ପୁରା ମାର୍କେଟ ମଝିରେ ହିଁ। ଆଉ କହିପାରିବେ କି କସୋଲିର ସବୁଠୁ ଏକ୍ସପେନ୍ସିଭ୍ ହୋଟେଲ ବି, କସୋଲିର ସବୁଠୁ ଏକ୍ସପେନ୍ସିଭ୍ ହୋଟେଲରେ ଆଜି ଆମେ ନାଇଟ୍ ଷ୍ଟେ କରୁଛୁ। କିନ୍ତୁ ମୁଁ ଆମ ମାନସ ସାର୍ଙ୍କୁ କହିଲି, ମୁଁ କହିଲି, ସାର୍, ଏତେ ପଇସା ଦେଇ କରନ୍ତୁନି, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍। କହିଲା, ୟାର ଚାଲ ୟାର, କ'ଣ କ'ଣ କହିବି। ତ ସୌମ୍ୟ ସାର୍ଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ, ଆଣ୍ଡ ଅଲସୋ ଆମର କମଲ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ। ସେମାନେ ଆମକୁ ଗୋଟେ ସୁନ୍ଦର ଲକ୍ଜରିୟସ୍ ହୋଟେଲରେ ଷ୍ଟେ କରିବା ପାଇଁ ଦେଉଛନ୍ତି ଆଣ୍ଡ ଏକ୍ସପିରିଏନ୍ସ ମଧ୍ୟ ନେବା ପାଇଁ ଦେଉଛନ୍ତି। ବହୁତ ବହୁତ ଧନ୍ୟବାଦ। ବାକି ଆମର ମାନସ ସାର୍ ଯାଇଛନ୍ତି ସେଠି ରିସେପସନ୍କୁ, ଟିକେ ଡକୁମେଣ୍ଟ ଭେରିଫିକେସନ୍ ହେବ। ତ ଯଦି ଯେଉଁମାନେ ବି ଆସୁଛନ୍ତି, ଟ୍ରାଏ କରିବେ ଫ୍ୟାମିଲି ଧରିକି ଆସିବା ପାଇଁ। ସୋଲୋ ଆସିଲେ କ'ଣ ହେବ ନା, ଆପଣଙ୍କୁ ମେ ବି ପ୍ରୋବ୍ଲେମ୍ ହେଇପାରେ। ଆଉ ଗୋଟେ ଜିନିଷ ଦେଖିଲି, ମୁଁ ସାର୍ମାନଙ୍କ ସହିତ କଥା ହେବା ପାଇଁ ଚାହିଁବି। ସାର୍, ଆଉ ଗୋଟେ ଜିନିଷ କ'ଣ ମାର୍କ କରିଲେ କୁହନ୍ତୁ ଆପଣଙ୍କ ଆଉ ମୋ ଭିତରେ? ଆମେ ଏବେ ହୋଟେଲକୁ ଆସିଲେ, ଆମେ ତିନି ଜଣ, ମାନେ ଲାଇକ୍ ଆମେ ଚାରି ପାଞ୍ଚ ଜଣ ଯେଉଁ ଏବେ ଆସିଲେ, ହୋଟେଲ ଖୋଜିବା ପାଇଁ ବହୁତ ସାରା ଷ୍ଟ୍ରଗଲ୍ କରିବା ପାଇଁ ପଡ଼ିଲା, ଲାଇକ୍ ବହୁତ କିଛି କରିବା ପାଇଁ ପଡ଼ିଲା।
ପରେ ଆମେ ମେକ୍ ମାଇ ଟ୍ରିପ୍ରେ କରିକି ଆସିଥିଲେ ହେଇଥାନ୍ତା, କିନ୍ତୁ ଆମେ ଭାବିଲୁ ସଡନ୍ ଯିବା, ଦେବର ଜନ୍ମଦିନ ଅଛି, ଯୋଉଠି ଗୋଟେ ସେଠି ବୁକିଂ କରିବା, ଚାଲ ଯାହା ବି ହଉ ଗୋଟେ ଭିଣ୍ଟେଜ ହୋଟେଲ ମିଳିଲା।
କିନ୍ତୁ ଏଠିକାର ମେନ୍ ପ୍ରୋବ୍ଲେମ୍ ହେଉଛି କ'ଣ?
ମେନ୍ ପ୍ରୋବ୍ଲେମ୍ ହେଉଛି, ଯଦି ଆପଣ ଛୁଆ ପିଲାଙ୍କୁ ନେଇକି ଆଇଥିବେ ତାହେଲେ ରହିବେ, ନହେଲେ ନାହିଁ ଯା ରହିପାରିବେନି।
ଓକେ, ସେକେଣ୍ଡ ଥିଙ୍ଗ ହେଉଛି ଆପଣଙ୍କ ଭିତରେ ଆଉ ମୋ ଭିତରେ ଡିଫରେଣ୍ଟଟା କ'ଣ? ମାନେ ଏଇ ଏରିଆକୁ ଆସିଲା ପରେ ଆପଣଙ୍କ ଭିତରେ ଆଉ ମୋ ଭିତରେ ଡିଫରେଣ୍ଟଟା କ'ଣ ବୋଲି ଲାଗୁଛି ଆପଣଙ୍କୁ? ଡିଫରେଣ୍ଟ ଲାଇକ୍ ଟ୍ରାଭେଲ୍ ଜର୍ଣ୍ଣି ଉପରେ ମୁଁ କଥା କହୁଛି। ଲାଇକ୍ ଆପଣ ବୁଲାବୁଲି, ଏବେ ଆପଣ ପର୍ସନାଲ୍ କାର୍ରେ ବୁଲାବୁଲି କଲେ, ଲାଇକ୍ ବଡ଼ ଭଲ ହୋଟେଲ ନେଲେ, ରହିଲେ, ଖାଇଲେ, like all type of, but ଆପଣଙ୍କ ମୋ ଜର୍ଣ୍ଣି ଆଉ ଆପଣଙ୍କ ଜର୍ଣ୍ଣି ଭିତରେ ଏଇଠିକୁ କ'ଣଟା ଡିଫରେଣ୍ଟ ଲାଗୁଛି ଆପଣଙ୍କୁ?
ଡିଫରେଣ୍ଟ ଇୟା ଲାଗୁଛି, ତମ ଜର୍ଣ୍ଣି ଦେଖିକି ଆମେ ଲାଗୁଛି ବହୁତ ହେକ୍ଟିକ୍ ଅଛି ତମ ଜର୍ଣ୍ଣି। ବସ୍, ଜେନେରାଲ ଲୋକ କରିବା କଷ୍ଟକର ଭାଇ।
ନାଇଁ, ଆକ୍ଚୁଆଲି କ'ଣ ହେଲା, ଆପଣ ଯଦି ଗୋଟେ ଜିନିଷ ମାର୍କ କରିଥିବେ, ଯଦି ମୁଁ ୱିଥାଉଟ୍ ମନିରେ କରୁଛି, କଥାଟା ବୁଝିପାରିଲେ ନା? ମୁଁ ୱିଥାଉଟ୍ ମନିରେ କରୁଛି ଆଣ୍ଡ ସାର୍ ମାନେ ଗୋଟେ ଏକ୍ସପେନ୍ସିଭ୍, ମାନେ ଆମର ହୋଟେଲ ନେବା ପାଇଁ ଆମେ ମାନେ ଖୋଜା ହେଉଛି, ହୋଟେଲ ନେବା ପାଇଁ ଖୋଜା ହେଉଛି, ତାପରେ ବି ହୋଟେଲ ମିଳୁନି।
ବୁଝିଲେ, ହଁ।
ମାନେ ଯେଉଁଥିପାଇଁ କି ଷ୍ଟେ ପାଇଁ ଆମେ ଟିକେ ଟେନସନ୍ ଥିଲୁ କି କେଉଁଠି ମିଳିବ ରହିବା, ମାନେ ଲାଇକ୍ ରହିବା ପାଇଁ, ଖାଇବା ପାଇଁ ପଇସା ଥାଇକିରି।
କୋଉଠି ଷ୍ଟେ ଟାଇମ୍ ବି ହେଲାଣି।
ବଟ୍ ମୁଁ ଯେଉଁ କରୁଛି ନା, କୌଣସି ଜାଗାରେ କିଛି ପ୍ଲାନ୍ ଥାଏ ନା କୌଣସି ଜାଗାରେ କିଛି ନଥାଏ, ବଟ୍ ସେଇ ଜାଗାରେ ମୁଁ ଷ୍ଟେ ପାଇଁ ଆରେଞ୍ଜ କରିଦିଏ ୱିଥ୍ ଫ୍ରି।
ସେଇ ତ ହଉଛି, ସବୁ ଲୋକ କରିପାରିବେନି ଟ୍ରାଭେଲ୍ସ, ତ ସେଇଟା ହିଁ ତ ଡିଫରେଣ୍ଟ।
ସାର୍, ଯୋଉ ପାଣି ବୋଟଲ ଦେନା।
ସବୁ ବ୍ଲଗ ତ ବହୁତ ଲୋକ ବନଉଛନ୍ତି, ଫୁଡ ବ୍ଲଗ ବନଉଛନ୍ତି, ଇଏ ବ୍ଲଗ ବନଉଛନ୍ତି, କିନ୍ତୁ ଇଏ ଗୋଟେ ବ୍ଲଗ, ଡିଫରେଣ୍ଟ ବ୍ଲଗ। ଆଉ ଝିଅମାନେ କରିଛନ୍ତି, ମୋତେ କାହିଁ ଲାଗୁନି କୋଉ ୟୁଟ୍ୟୁବର ମୁଁ ପ୍ରଥମେ ଦେଖିଛି, ଫାର୍ଷ୍ଟ ଟାଇମ୍ ବୋଧେ ମୁଁ ଦେବକୁ ଦେଖିଛି ଯେ ନୋ ମନି ଚ୍ୟାଲେଞ୍ଜରେ କିଏ ଟ୍ରାଭେଲ୍ କରିବା। ତ ମୋ ୟୁଟ୍ୟୁବ ଏକ୍ସପିରିଏନ୍ସରୁ ମୁଁ ଯାହା କହୁଛି, ଏତିକି ଦେଖିଛି, ଆଉ କାହାକୁ ଦେଖିନି।
ଓଡ଼ିଶାର ଫାଷ୍ଟ ହିଚହାଇକର ଯିଏକି ୱିଥାଉଟ୍ ମନିରେ ଟ୍ରାଭେଲିଂ କରୁଛି।
ହଁ, ଓଡ଼ିଶାର ଫାଷ୍ଟ ନାଇଁ, ମୋତେ ଲାଗୁଛି ମୁଁ ତ ପ୍ରଥମ ୟୁଟ୍ୟୁବର ଯିଏକି ଦେଖିଛି ହିଚହାଇକିଂ କରିକି ଆସିବା, ଟ୍ରାଭେଲ୍ କରିବା, ମୁଁ ପ୍ରଥମ ୟୁଟ୍ୟୁବର, ଆଉ ତ ମୁଁ କାହାକୁ ଦେଖିନି।
ଯାଉ ସାର୍, ଆପଣମାନଙ୍କର ସପୋର୍ଟ ପାଇଁ ଗୋଟେ ମୁଁ ସବୁବେଳେ ପେଟ୍ରୋଲ ପମ୍ପରେ, ଟେମ୍ପଲରେ ହେଲା, ଲାଇକ୍ ବାହାର କୌଣସି ଢାବାରେ ଷ୍ଟେ କରେ। ଆପଣମାନଙ୍କ ପାଇଁ ଗୋଟେ ଲକ୍ଜରୀ ରୁମ୍ରେ ଗୋଟେ ନାଇଟ୍ ଷ୍ଟେ କରିବା ପାଇଁ ମିଳିଯାଉଛି। ସେକେଣ୍ଡ ଥିଙ୍ଗ ହେଉଛି ଗୋଟେ ନୂଆ ଏକ୍ସପିରିଏନ୍ସ ମଧ୍ୟ ମିଳିବ ଆପଣମାନଙ୍କ ସହିତ।
Best experience ହବ।
Thank you so much.
ବଢ଼ିଆ।
ରୁମ୍ରେ ଟିକେ ଫ୍ରେଶ୍ ହେଇସାରିଲା ପରେ ସମସ୍ତେ ଏବେ ଆସିଯାଇଛୁ ଏଇ ହୋଟେଲର ଯେଉଁ ଆମର ରୁଫ୍ ଟପ୍ ଅଛି, ସେଇଠିକି ଟିକେ ଇଭିନିଂରେ ଚାଏ ଆଉ ସ୍ନାକ୍ସ ଖାଇବା ପାଇଁ। ଆପଣ ଦେଖିପାରୁଥିବେ ଆମେ ସମସ୍ତେ ବସିଛୁ। ବାକି ଏଇ ଯେଉଁ ହୋଟେଲର ହେରିଟେଜ୍ ବିଷୟରେ ଆମେ କିଛି ଜାଣିବା ଆଣ୍ଡ ଶୁଣିବା। ବାକି ଯାହା କିଛି ଅଛି ମାନସ ସାର୍ କହିବେ, ଆପଣମାନେ ଶୁଣନ୍ତୁ।
ମୁଁ ପଚାରିଲି କି ଏ ହୋଟେଲଟା ତମେ 1862 ମସିହାରେ କିଏ କିଣିଲା? ମୁଁ କହିଲି, ତମେ ଆବସୋଲ୍ୟୁଟ୍ ଓନର୍? କହିଲା, ହଁ, ମୁଁ ହେଉଛି ଆବସୋଲ୍ୟୁଟ୍ ଓନର୍। ଆଉ ମୁଁ କହିଲି, ଏଟାକୁ କିଣିଲା କିଏ 1862 ମସିହାରୁ? ଏଇଟା କ'ଣ? କହିଲା, ଅଂଗ୍ରେଜମାନେ ଏଟାକୁ ହୋଟେଲ ହିଁ ବନେଇଥିଲେ। ଗରମ ଦିନେ ସେମାନେ ଆସିକି ଏଇଠି ରହୁଥିଲେ। ଏଇଠି ରହିବେ, ବାଥୁରେ, ତମର କୁଫରିରେ, ଡେଲହାଉସିରେ, ସେମାନେ ସବୁ। ଆକ୍ଚୁଆଲି କାଲକାଟାରେ ଥିଲା କ୍ୟାପିଟାଲ, ତେଣୁ ଅଂଗ୍ରେଜମାନେ ସେମାନେ ଏପଟକୁ ପଳେଇ ଆସୁଥିଲେ, କସୌଲି ହେଲା। ମୁଁ କହିଲି, ଆଚ୍ଛା, ତ ଏଇଟା କ'ଣ ସେମାନେ ଯଦି ସେଇଟା ତାଙ୍କର ଥିଲା, ତମକୁ କେମିତି ମିଳିଲା?
ଆଚ୍ଛା, ଠିକ କଥା।
ତାଙ୍କରଟା ନା। କହିଲା, ମୁଁ କହିଲି, ତାହେଲେ ଏଇଟା କ'ଣ ତମେ କିଣିଥିଲ? କହିଲା, ହଁ, ଆମେ ହିଁ ଫାଷ୍ଟ ଓନର୍। ଏ ପର୍ଯ୍ୟନ୍ତ ଫାଷ୍ଟ ଓନର୍ ଆମେ। ମୁଁ କହିଲି, କିଏ କିଣିଥିଲା? ଆପଣଙ୍କ ଫାଦର କିଣିଥିଲେ? ମାଲିକକୁ ପଚାରିଲି, ବୁଢ଼ା ଯିଏ ବସିଥିଲା।
ଗଲା ବାବୁ।
କହିଲା, ମୋ ବାପାର ଗ୍ରାଣ୍ଡ ଫାଦର କିଣିଥିଲା, ମାନେ ମୋ ବାପାର ଜେଜ।
ବାପାର ବାପା, ହଁ।
1862 ମତଲବ?
ବାପାର ବାପା ନୁହଁ, ବାପାର ବାପାର ବାପା, ବାପା ଜେଜ, ମାନେ ମୋ ବାପାର ଜେଜ କିଣିଥିଲା।
ନାଇଁ, ବାପାର ବାପାର ବାପା, ହଁ, ଲାଇକ୍
ମୁଁ କହିଲି, ସେତେବେଳେ କେତେ ଟଙ୍କା ଦେଇ କିଣିଥିଲ ଏଇଟାକୁ?
ହୁଁ ହୁଁ ହୁଁ
କହିଲା, ସେଟାକୁ ସେତେବେଳେ ଆମେ ଦେଇଥିଲୁ 1 ଲାଖ ଚାନ୍ଦି କେ ସିକ୍କେ।
ସେତେବେଳେ?
1862 ମସିହା, मतलब ये इंडिपेंडेंस से पहले खरीदा हुआ है उन लोग।
ହଁ, 1947 ଦେଶ ସ୍ୱାଧୀନ ହେଲେ 1862ରେ କିଣିଛନ୍ତି।
1862ରେ ଅଂଗ୍ରେଜ ମାନେ ବନେଇଥିଲେ।
ହଁ।
କିନ୍ତୁ ଏମାନେ 1947 ଆଗରୁ କିଣିଲେ।
ଓକେ, ମାନେ କିଛି ବର୍ଷ ପରେ।
କିଛି ବର୍ଷ ଆଗରୁ,
ଆଗରୁ, ଦେଶ ସ୍ୱାଧୀନ ହେବା ଆଗରୁ।
ଦେଶ ସ୍ୱାଧୀନ ହେବା ଆଗରୁ ସେମାନେ ତାକୁ କିଣିଲେ।
ହଁ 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 ନାଇଁ, ମୋ କହିବା ଅନୁସାରେ କି ସେମାନେ ବନେଇବାର କିଛି ବର୍ଷ ପରେ ଏମାନେ କିଣିଲେ, ଯେମିତି 1800 ବା
ସେମାନେ ନାଇଁ, ଯେତେବେଳେ
ନାଇଁ, ପଚାରିଥାନ୍ତେ ଏଇ କନଷ୍ଟ୍ରକ୍ସନ ଥିଲା।
ହଁ, ପଚାରିଲି ନା ମୁଁ।
ସେମ୍ କନଷ୍ଟ୍ରକ୍ସନ। ତାଙ୍କର ଇନଭେଷ୍ଟମେଣ୍ଟ କ'ଣ ଥିଲା ସେଇ ଟାଇପ୍ର ବନା ହେଇଛି ନା।
ବାକି ଟିକେ ଖାଲି ଇଣ୍ଟେରିୟର ଚେଞ୍ଜ କରିଥିବେ। ଆଉ ହୋଟେଲର ରୁଫ୍ ଟପ୍ରେ ଟିକେ ଚାଏ ସ୍ନାକ୍ସ ଖାଇସାରିବା ପରେ ଏବେ ଆମେ ଆସି ପହଞ୍ଚିଗଲୁ କସୌଲିର ମାର୍କେଟକୁ ଏକ୍ସପ୍ଲୋର କରିବା ପାଇଁ।
ନାଇଁ।
ତ ମୋ ପଛପଟେ ଅଛି ଆମର ହେରିଟେଜ୍ ମାର୍କେଟ କସୋଲି। ତ ଆମେ ଏବେ ଏଣ୍ଟର କରିବା। ଆମ ସହିତ ମାନସ ସାର୍ ଅଛନ୍ତି। ସାର୍, ଆପଣ ଏଇ ମାର୍କେଟକୁ ଆଗରୁ ଆସିଛନ୍ତି ନା ଫାର୍ଷ୍ଟ ଟାଇମ୍?
ନାଇଁ, ମୁଁ ଫାର୍ଷ୍ଟ ଟାଇମ୍ ଆସୁଛି। ଆଗରୁ ଆସିଛି, କିନ୍ତୁ ମୁଁ ମାନକି ଟପ୍ ସନରାଇଜ୍ ପଏଣ୍ଟକୁ ଯାଇଛି।
ଓକେ, ତ ଚାଲନ୍ତୁ ଆଜି ଆପଣଙ୍କ ସହିତ ଦୁଇ ଜଣ ମିଶିକିରି ଆମର ଏଇ ହେରିଟେଜ୍ ମାର୍କେଟକୁ ଏକ୍ସପ୍ଲୋର କରିବା।
ବୁଲିବା, ଏଇଠି ବୁଲିବା। ହଁ
ଦେଖିବା କି ଏଇ ହେରିଟେଜ୍ ମାର୍କେଟଟା କେମିତି କ'ଣ ଅଛି, କ'ଣ କ'ଣ ଏଇ ଜାଗାରେ ମିଳୁଛି, ସେ ସବୁ ଆମେ ଦେଖିବା।
ହଁ ହଁ ହୁଁ
ତ ଦେଖିପାରୁଥିବେ ବହୁତ ସାରା ଲୋକମାନେ ଅଛନ୍ତି।
ହୁଁ
ଏଇଟା ହେଉଛି ଆମର ମଲ୍ ରୋଡ଼, ଯେଉଁ ହେରିଟେଜ୍ ମାର୍କେଟର ରାସ୍ତାଟା। ବାକି ଏଇଭଳିଆ ଦୃଶ୍ୟ ଆପଣଙ୍କୁ ଦେଖିବା ପାଇଁ ମିଳିଯିବ। ଆମେ ଏବେ ସନ୍ଧ୍ୟାବେଳେ ଜଷ୍ଟ ଆସିଛୁ ମାର୍କେଟକୁ ଏକ୍ସପ୍ଲୋର କରିବା ପାଇଁ,
ବର୍ତ୍ତମାନ ଆମେ କସୋଲିର ହେରିଟେଜ୍ ମାର୍କେଟରେ ଅଛୁ। ବର୍ତ୍ତମାନ ଏଠି ସବୁ ମିଳୁଛି ଯେଉଁ ଜିନିଷ ଦେଖୁଛି ଓଡ଼ିଆ I love ଇଏ ହେ କସୋଲି, ଭଲ ଭଲ ଜିନିଷ ସବୁ ମିଳୁଛି। ଦେଖାଯାଉ ଘର ଡେକୋରେଟ୍ କରିବା ପାଇଁ ଇଏ ଆପଣଙ୍କର ହ୍ୟାଙ୍ଗିଂ ଅଛି, ବେଲ୍ ଅଛି, ଆଉ ନର୍ମାଲ ଯାହା ଦେଖିବେ ଛୁଆଙ୍କ ପାଇଁ ଏସବୁ ଇଏ ସବୁ ଅଛି ଛୁଆଙ୍କ ପାଇଁ
ଘର ଡେକୋରେଟ୍ କରିବା ପାଇଁ। ଏଇଟା ଟିକେ ଦେଖେଇବେ କେମିତି ହେଇଛି ଛୋଟ ଛୁଆମାନଙ୍କ ପାଇଁ ବହୁତ ହି ବଢ଼ିଆ ବଢ଼ିଆ।
ବହୁତ ବଢ଼ିଆ। ଏମିତି ଆପଣ ପବନ ବି ହେବ, ପ୍ଲସ୍ ବବଲ୍ ବି ଅଛି।
ହଁ ସାର୍, କାଲି ଆମେ ଆପଣଙ୍କ ଘରେ ଉପରେ ବସିକିରି ବଡ଼ ଟିଭିରେ ଦେଖୁଥିଲେ କସୋଲି ମାର୍କେଟ, ଆଉ ଆଜି କାଲି ଦେଖୁଥିଲେ, ଆଜି ଆମେ ଆସି ଫାଇନାଲି ପହଞ୍ଚି ଯାଇଛନ୍ତି।
ଆଜି ବୁଲୁଛେ,
କେମିତି କ'ଣ ଲାଗୁଛି?
ଆରେ ବଢ଼ିଆ ଲାଗୁଛି, ବଢ଼ିଆ ଲାଗୁଛି। ସେଇ ଯେଉଁ ସମୋସା ଦେଖୁଥିଲେ ଆମେ କୋଉଠି ଖାଇବା,
ସେଟା କୋଉ ସମୋସା?
ସେଇଟା ଥିଲା ବନ୍ ସମୋସା।
ବନ୍ ସମୋସା। ଆଉ କ'ଣ କ'ଣ ଭିଡ଼ିଓ ଦେଖିଥିଲେ?
ଆଉ ଗୋଟେ ଜିଲାପି ଦେଖିଥିଲୁ।
ମସଲା
ଓ ସରି।
ଓକେ, ତ ଆମେ ଯେଉଁ ହେରିଟେଜ୍ ମାର୍କେଟରେ ଅଛୁ, ଆମେ ଆସିବା ପୂର୍ବରୁ ସାର୍ଙ୍କ ଘରେ ଟିଭିରେ ଏମାନେ ଦେଖୁଥିଲୁ କି ଆକ୍ଚୁଆଲି କସୋଲି ମାର୍କେଟରେ କ'ଣ କ'ଣ ସବୁ ଆଭେଲେବଲ୍ ଅଛି।
ହୁଁ
ଆଉ କାଲି ସକାଳୁ ଦେଖୁଥିଲେ, ଆଜି ସନ୍ଧ୍ୟାବେଳେ ଆସି ପହଞ୍ଚି ଯାଇଛନ୍ତି ସେଇ ମାର୍କେଟରେ।
ହୁଁ ଚାଲ ଚାଲ ଏକ୍ସପ୍ଲୋର କରିବା।
ଆସନ୍ତୁ ଦେଖିବା, ଚାଲନ୍ତୁ ଏକ୍ସପ୍ଲୋର କରିବା। ଆଉ କାଲି ଆପଣ ଟିଭିରେ ଦେଖୁଥିଲେ, କାଲି ଟିଭିରେ ଦେଖୁଥିଲେ, ପୁଣି କାଲି ଆପଣଙ୍କ ଭିଡ଼ିଓ ଟିଭିରେ ଆସିଯିବ।
ହୁଁ ବାସ୍ ବଢ଼ିଆ ବଢ଼ିଆ ବଢ଼ିଆ, ବହୁତ ବଢ଼ିଆ। ଆସ ଭାଇ, ନୂଆ ଜିନିଷ ଦେଖିବା। ଗୋଟେ କ'ଣ ଅଛି ଜିନିଷ ଦେଖିବା। ଚାଲ, ଏଠି ମୋମୋଜ ଫୋମୋଜ ମିଳୁଛି, ଭେଜ ବର୍ଗର, ମୋମୋଜ। बोलिए सर, ये क्या हैंडमेड है?
ये हैंड ब्लॉक है, जो ब्लॉक प्रिंटिंग है इसमें।
अच्छा अच्छा, ब्लॉक प्रिंट है।
ब्लॉक प्रिंटिंग में बेड कवर है सर, ये बिछाने के काम आता है।
और ये कुशन कवर वगैरह?
कुशन कवर तो वो ये प्रोडक्ट है हमारा।
नहीं नहीं, इसका कवर वगैरह जैसे ये कुशन नहीं, इसके साथ तो पिलो कवर है।
इसके साथ पिलो कवर आएंगे इसके साथ। हाँ,
जैसे कुशन कवर है, सिंगल वाला कुशन कवर सिर्फ।
ये कुशन कवर है सर।
अच्छा, कुशन के साथ है या ऐसे खाली विदाउट कुशन?
नहीं, ये विदाउट कुशन, विदाउट फिलिंग।
कहाँ है पे दिखा, ये वाला?
वो तो टेबल रनर है सर। डाइनिंग ये सर, ये कुशन कवर नहीं है, ये डाइनिंग टेबल के रनर है, रनर रहेंगे डाइनिंग टेबल में।
नहीं नहीं, ये वाला कुशन कवर जो आप बोला। अच्छा, रनर है। अच्छा, कुशन कवर कहाँ पर है अंदर?
ये आपको अगर आपको कुशन कवर चाहिए तो ये ऐसे कुशन कवर, इसमें 2 पीसेज आएंगे,
कितने कितने सेट आते हैं इसका? क्या प्राइस?
400 ईच।
400। हाँ, हैंड वर्क हुआ है तो भी अलग लग रहा है।
यस सर, हाँ हाँ जी,
ये वाला सेम प्राइस सारे?
सेम प्राइस है। हाँ, एम्ब्रॉयडरी में है ये।
अच्छा,
ଏ ଡୋର୍ ଚାଇମ୍ଟା ଭଲ ଲାଗିଲା ମୋତେ, ସେଇଥିପାଇଁ ଏଇଟା ନେଲି। ଡୋର୍ରେ ଲଗେଇବି, ଟିଙ୍ଗ ଟିଙ୍ଗ କରିବ, କିଏ ଡୋର୍ ଖୋଲିଲେ ଜଣାପଡ଼ିବ।
गिफ्ट ऑफ कसोली,
ଆଚ୍ଛା, ପ୍ରାଇସ୍ ଓକେ।
ହଁ, 200 ଟଙ୍କା ନେଲା, 200 ଟଙ୍କା ନେଲା। ହଁ, I love Kasol, bus.
Bus I love Kasol.
ବଢ଼ିଆ
ସୁରତ କସୋଲି
ବଢ଼ିଆ,
ଭାଇ, ଆମେ 5960 ଫୁଟ ଉପରେ ଅଛୁ।
କେମିତି କ'ଣ ଫିଲିଂ ହେଉଛି?
ବହୁତ ବଢ଼ିଆ ଫିଲିଂ ହେଉଛି, ଯେମିତି ଲାଗୁଛି ଆମ ଚଣ୍ଡିଗଡ଼ ଯେମିତି ଥଣ୍ଡା ଥଣ୍ଡା ଲାଗେ, ପୁରା ଶୀତ ଦିନର ଫିଲିଂ ଆସୁଛି।
ମସ୍ତ ଥଣ୍ଡା ଲାଗୁଛି।
ଭାଇ ଦେଖନ୍ତୁ, ଏ ଲେଖା ହେଇଛି I love Indian army.
ହଁ, I love Indian Army, yes, we love Indian Army.
ସତରେ ଆର୍ମି ପର୍ସନକୁ ଆପଣମାନେ ସତରେ we love Indian army.
Indian Army ଛାଡ଼ିକି ଆମେ କ'ଣ ଆଉ କ'ଣ?
Army है तो हम हैं, और हम जो यहाँ घूम रहे हैं, फ्रीली घूम रहे हैं, सारा इंडियन आर्मी के। Thanks Indian Army, salute to you.
Sir, Kasauli market ଆମେ ଏବେ ବୁଲାବୁଲି କଲେ, କେମିତି କ'ଣ ଲାଗିଲା କସୋଲି ମାର୍କେଟ?
ବହୁତ ବଢ଼ିଆ, ବହୁତ ବଢ଼ିଆ ମାର୍କେଟ। ବାକି ଆମେ ତ କିଛି କିଣାକିଣି କରିନୁ, ତଥାପି ବହୁତ ବଢ଼ିଆ।
ହେ, ମୁଁ କିଣିଛି
କିଣାକିଣି କରାହେଇଛି ନା?
ଭାଇ କିଣିଛନ୍ତି ଗୋଟେ ଡୋର ବେଲ୍।
ନା।
ଗୋଟେ ନୁହଁ, ଆପଣ ବହୁତ କିଛି କିଣା ହେଇଛି।
ଆଚ୍ଛା, ତାହେଲେ ଆମେ ଜାଣିପାରୁନୁ, ଆମେ ଆଗ ପଳେଇଲେ।
ଆପଣ ଟିକେ ଆଗକୁ ପଳେଇ ଆସିଲେ
ଠିକ୍ ଅଛି, ବହୁତ ବଢ଼ିଆ। ସମସ୍ତେ ଆସନ୍ତୁ, ଦେଖନ୍ତୁ, ଏକ୍ସପ୍ଲୋର କରନ୍ତୁ, ଯାହାକୁ ଯାହା ଭଲ ଲାଗିବ କିଣନ୍ତୁ। ଆମକୁ ତ ଭଲ ଲାଗିଲା ଭାଇ।
ରେଟ୍ କିନ୍ତୁ ମୁଁ ଦେଖିଲି, ମୁଁ ଯେଉଁ ଡୋର୍ ବେଲ୍ କିଣିଲି ଆମାଜନରେ 235 ଟଙ୍କା, ସେମାନେ 200 ଟଙ୍କାରେ ବିକୁଛନ୍ତି। ମୁଁ କହିଲି ଚାଲ 35 ଟଙ୍କା, ଆଫୋର୍ଡେବଲ୍ ଅଛି।
ଆଫୋର୍ଡେବଲ୍ ତାହେଲେ।
ନା, ରେଟ୍ ବି ଠିକ୍ ଅଛି,
ତାପରେ ଏଠିକାର ଲୋକାଲ ଲୋକଙ୍କ ସହିତ ଆମେ କିଛି ମିଶାମିଶି କଲେ, ଲୋକାଲ
କିଛି ଜିନିଷ ମେହେଙ୍ଗା, କିଛି ଜିନିଷ ଠିକ୍ ଅଛି। କିନ୍ତୁ ଆମେ ଯେଉଁ ବର୍ତ୍ତମାନ କିଣିଲା, ଆମେ ସେ ଯେଉଁ ଚାଇମ୍ କିଣିଲୁ, ସେଇଟା ଭଲ ଲାଗୁନଥିଲା। କିନ୍ତୁ ତା ପାଖ ଦୋକାନଟା ଯିଏ ଥିଲା ନା, ବହୁତ ନାଇସ୍ ପର୍ସନ୍ ଥିଲା।
ଆକ୍ଚୁଆଲି ସବୁ ଜାଗାରେ କିଛି ଟାଇପ୍ର ବ୍ୟାଡ୍ ଏକ୍ସପିରିଏନ୍ସ ହୁଏ ଆଣ୍ଡ କିଛି ଗୁଡ୍ ଏକ୍ସପିରିଏନ୍ସ ହୁଏ।
ହଁ ହଁ, ବାସ୍,
ତ ସବୁ ଜାଗାରେ ସବୁ ଟାଇପ୍ର ଲୋକ ମିଳନ୍ତି। ବଟ୍ ଏନିୱେ, ଯଦି ଟୋଟାଲି ଓଭରାଲି ଦେଖିବା, କେମିତି କ'ଣ ଲାଗିଲା କସୋଲି ମାର୍କେଟ?
ଭଲ ଲାଗୁଛି, ବଢ଼ିଆ ଲାଗୁଛି, ଭଲ ଲାଗୁଛି।
ବଢ଼ିଆ ବଢ଼ିଆ।
ମେନ୍ ହେଲା ଆମକୁ ଥଣ୍ଡା ଥଣ୍ଡା ଫିଲ୍ ହେଉଛି,
ତ ଲୋକଙ୍କୁ କ'ଣ କହିବେ?
ଲୋକମାନଙ୍କୁ ଆସିବା ଉଚିତ ଆକ୍ଚୁଆଲି।
ବଢ଼ିଆ ଲାଗୁଛି। ଲୋକମାନଙ୍କୁ କହୁଛି, ଭାଇ ଆସନ୍ତୁ, ସମସ୍ତେ ଆସନ୍ତୁ, ବୁଲନ୍ତୁ,
ଦେଖନ୍ତୁ, ଆମମାନେ ସମସ୍ତେ ବିଜି ରହୁଛନ୍ତି ଲାଇଫରେ, ସମସ୍ତେ ବିଜି ରହୁଛନ୍ତି, କାମ କରୁଛନ୍ତି, ବର୍ଷ ବର୍ଷ ଧରି ବାହାରକୁ ଆସିପାରୁନାହାନ୍ତି, ନାଇଁ କି?
କିଛିଟା ଫ୍ରି ମୋମେଣ୍ଟ ୟୁଜ୍ କରନ୍ତୁ, ଭଲ ଲାଗିବ।
ସବୁଠୁ ବଢ଼ିଆ ହେଉଛି ଭୁବନେଶ୍ୱରରୁ ସିଧା ହୀରାଖଣ୍ଡ ଏକ୍ସପ୍ରେସ୍ ଧର, ଅମ୍ବାଲାରେ ଓହ୍ଲେଇ ପଡ଼। ଅମ୍ବାଲାରେ ଓହ୍ଲେଇ ପଡ଼ିକି ତୁମେ ଅମ୍ବାଲାରୁ ଆସିକି ଚଣ୍ଡିଗଡ଼ରେ ରୁହ, କିମ୍ବା ଅମ୍ବାଲାରୁ ଓହ୍ଲେଇ ପଡ଼ିଲା ପରେ ସୁବିଧା କ'ଣ ନା ତୁମେ ଗୋଲ୍ଡେନ୍ ଟେମ୍ପଲ୍ ଯାଇପାରିବ, ତୁମେ କସୌଲି ଆସିପାରିବ, ଚଣ୍ଡିଗଡ଼ରୁ ମାତ୍ର 50-60 କିଲୋମିଟର ଦୂର।
ଆକ୍ଚୁଆଲି ବହୁତ ସାରା ଲୋକ ଏମିତି ଜାଣିଥିବେ ଯେଉଁମାନେ କି ହିମାଚଳକୁ ଜାଣନ୍ତି ସିମଲା ଆଉ ମନାଲି ପାଇଁ।
ହଁ, କସୌଲି କେହି ଜାଣୁ
କସୋଲ ଜାଣିଥିବେ, KASAOL ଯେଉଁ କସୋଲ ଅଛି, କସୋଲକୁ ଜାଣିଥିବେ ଯେଉଁ କୁଲ୍ଲୁ ମନାଲି ପାଖରେ ଅଛି, ବଟ୍ କସୋଲି ବହୁତ ହି କମ୍ ଲୋକ ଜାଣିଥିବେ।
କସୋଲ ଜାଣିଛନ୍ତି। ହଁ,
ମୁଁ ବି ପ୍ରଥମ ଥର ପାଇଁ ଜାଣିଲି କସୋଲି ବୋଲି।
କସୌଲି
ଆକ୍ଚୁଆଲି ଯେତେବେଳେ ଆପଣ ମୋତେ କହିଲେ କି କସୋଲି ଯିବା ପାଇଁ, ମୁଁ ପ୍ରଥମେ ସର୍ଚ୍ଚ କରିଥିଲି, ମୁଁ କହିଲି କସୋଲି ତ ମନାଲି ରୁଟ୍ରେ ଅଛି। ତାପରେ ମୁଁ କହିଲି ନାଇଁ, କସୋଲି।
ନା,
ଓକେ, କସୋଲ ଆଉ କସୋଲି ଭିତରେ ଡିଫରେଣ୍ଟ।
ହଁ, କସୌଲି, ହଁ ହଁ
ଡିଫରେନ୍ସ ଅଛି।
ତ କସୋଲଟା ଆମର ଯେଉଁ କସୋଲଟା ରହୁଛି ମନାଲି ରୁଟ୍ରେ।
ହଁ। ଆକ୍ଚୁଆଲି ଏଇଟା ହେଉଛି ଗୋଟେ ମାନେ ଆର୍ମି କ୍ୟାଣ୍ଟ ଏରିଆ।
ଓକେ,
ଏଇଠି ତମେ କିଛି ଗଲତ ଜିନିଷ କରିପାରିବନି,
ରିଷ୍ଟ୍ରିକ୍ସନ୍ ଏରିଆ, ବହୁତ ରିଷ୍ଟ୍ରିକ୍ସନ୍ ଏରିଆ,
Restriction.
Restriction area. ଆସିବ, ବୁଲିବ, ବୁଲିବାକୁ ମନା ନାହିଁ, କିଛି ନାହିଁ, କିନ୍ତୁ କୌଣସି ପ୍ରକାର ହାଲ୍ଲା ଚିଲ୍ଲା କରିବ ଆମ ସମୟ ସେ ସବୁ ହେଇପାରିବନି। ତମେ ପିଇକି ରୋଡ଼ ଉପରେ ଧର ମଦ ପିଇବାକୁ ଚେଷ୍ଟା କରିବ ନା, ସେଇଟା କରିପାରିବ।
Nice trip enjoy କର, ଆରାମସେ ରିଚାର୍ଜ ହୁଅ, ଫ୍ରେଶ୍ ହୁଅ, ଚାଲ।
ବହୁତ ରିଷ୍ଟ୍ରିକ୍ସନ୍ ଏରିଆ। ତ ଯେଉଁମାନେ ବି ଆସୁଛନ୍ତି ସେଫଲି ଆସନ୍ତୁ, ସବୁ ରୁଲ୍କୁ ଫଲୋ କରନ୍ତୁ। ଆଉ ଡ୍ରୋନ୍ ତ ଏଠି ଏଲାଉ ନାହିଁ। ବାକି ଯେକୌଣସି ଜାଗାକୁ ଆପଣ ଯାଉଛନ୍ତି, ଯଦି ଇନକେସ୍ ଯଦି ଡ୍ରୋନ୍ ଉଡ଼ାଉଛନ୍ତି, ପରମିସନ୍ ନେଇକରି ଉଡ଼ାନ୍ତୁ, ବାକି ଏଠିକାର ନେଚରର ଭ୍ୟାଲ୍ୟୁକୁ ଏନ୍ଜୟ କରନ୍ତୁ।
ପରେ ଗରମ ଲାଗିଲା, ଟିକେ ରେଷ୍ଟୁରାଣ୍ଟକୁ ପଳେଇ ଆସିଲୁ, ଗୋଟେ କୋଲ୍ଡ ଡ୍ରିଙ୍କସ୍ ଟିକେ ପିଇଦେବା।
तो हम लोग घूमने आ रहे थे तो वो तू भी चल पड़ा साथ में, तेरा भी कंटेंट बन जाएगा।
ଦେବବାବୁ ନିଅ। ଆଚ୍ଛା, ଦେବବାବୁଙ୍କର ବାହାରିଛି, ଦେବବାବୁ ନିଅ, ଆଜ।
Thank you sir, specially ଆପଣଙ୍କ ପାଇଁ ଆସିଛି।
अरे हाँ, चल।
ମାର୍କେଟ ବୁଲାବୁଲି କରି ଟିକେ ଥକି ଯାଇଥିବେ, ଟିକେ ପିଇ ଦିଅନ୍ତୁ।
Thank you, thank you, thank you.
କୌଶାଲୀର heritage ମାର୍କେଟକୁ ବୁଲାବୁଲି କରିସାରିବା ପରେ ଆମେ ରାସ୍ତାରେ ଡିନର କରିଦେଇଥିଲୁ। ଡିନର କରିସାରିବା ପରେ ଫାଇନାଲି ଆମେ ଆସି ପହଞ୍ଚିଗଲୁ ଆମ ରୁମ୍ରେ, ଯେଉଁଠି ଆମେ ନାଇଟ୍ ଷ୍ଟେ କରିବୁ। ଆଜି ମୋତେ କ୍ୟାମ୍ପ ଲଗାଇବା ପାଇଁ ପଡ଼ିଲାନି।
ଆଜି ମାନେ ଏଇଟା ଭାବ, ଏଇଟା ଆମ କ୍ୟାମ୍ପ, ଆମେ ଦି ଜଣ ସାଙ୍ଗରେ ଅଛନ୍ତି କ୍ୟାମ୍ପରେ।
ଚାଲନ୍ତୁ ସାର୍, ଆକ୍ଚୁଆଲି ମାନେ ଖୁସିଟା ମୁଁ ଆଉ ଆପଣଙ୍କୁ ଏକ୍ସପ୍ଲେନ୍ ବି କରିପାରୁନି, କାହିଁକିନା କ'ଣ କହିବି ମୁଁ ବି ଆଉ ଜାଣିପାରୁନି ହେଲେ।
ନା କର, ତମେ ଏକ୍ସପ୍ଲେନ୍ କର ନା, ତମେ ଯାହା କ'ଣ କହିବାକୁ ଚାହୁଁଛ ସେଇଟା ଜାଣିବା ଦରକାର ବି ନାହିଁ। ଏନ୍ଜୟ କର, ତମେ ଏନ୍ଜୟ କର। ତମେ ସବୁବେଳେ ନିଜେ ନିଜେ ଏକାଠିଆ ଏନ୍ଜୟ କରୁଛ, ଆଜି ଆମମାନଙ୍କ ସାଙ୍ଗରେ ଏନ୍ଜୟ କର।
ଆଉ ସେପଟେ ତ ଆମର ସାର୍ମାନେ ବି ଅଛନ୍ତି, ତ ସେମାନଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ସେମାନେ ଅଲରେଡ଼ି ସେପଟେ ଗଲେଣି, ମୋ ତରଫରୁ ଧନ୍ୟବାଦ ବି ଜଣେଇଦେବେ।
ଆକ୍ଚୁଆଲି ଏଇ ଯେଉଁ ହୋଟେଲଟା ନା, ଏଇଟା ତ ହେରିଟେଜ୍ ହୋଟେଲ। ଆମେ ଯେଉଁ ରୁମ୍ ନେଇଛନ୍ତି ନା, ଏଇଥିରେ 2ଟା ବେଡ଼ରୁମ୍।
ବଢ଼ିଆ ରୁମ୍ଟା କିନ୍ତୁ। ଦୁଇଟା ବେଡ଼ରୁମ୍, ଗୋଟେ ମାନେ ଗୋଟେ ରୁମ୍ ଭିତରେ ଦୁଇଟା ବେଡ଼ରୁମ୍ ଅଛି।
ହଁ, ଏଣ୍ଟ୍ରି ଗୋଟେ, 2ଟା ବେଡ଼ରୁମ୍।
ବାକି ଭଲ ଏଣ୍ଟ୍ରି ଗୋଟେ,
ତାର ଡ୍ରଇଂ ଅଲଗା ଅଛି, ଡ୍ରେସିଂ ଅଲଗା ଅଛି, ଟଏଲେଟ୍ ଅଲଗା ଅଛି, ସେସବୁ ଅଲଗା ଅଲଗା।
କିନ୍ତୁ ବହୁତ ହି ଭଲ ହୋଟେଲଟା।
ହଁ, ବହୁତ ବଢ଼ିଆ ହେରିଟେଜ୍, ନାଇସ୍ ଲାଗୁଛି।
ଆଉ ସାର୍, ଆକ୍ଚୁଆଲି ମୁଁ ଗୋଟେ କଥା ପଚାରିବି। ବାକି ମୋର ତ ଡେଲି ଟ୍ରାଭେଲିଂ ଦେଖୁଛନ୍ତି, ମୁଁ କେମିତି ଟ୍ରାଭେଲିଂ କରୁଛି। ଆଜି ମୁଁ ଆପଣଙ୍କ ସହିତ ଆସିଥିଲି ଟ୍ରାଭେଲିଂ କରିବା ପାଇଁ, ମୁଁ ତ ଆକ୍ଚୁଆଲି ବହୁତ ଖୁସି। ଆପଣଙ୍କୁ କେମିତି ଲାଗିଲା ଲାଇକ୍ ମୋ ସହିତ ଟ୍ରାଭେଲିଂ କରିକିରି?
ଦେଖ, ପର୍ଟିକୁଲାରଲି ଦେଖିବାକୁ ଗଲେ ମୁଁ ଚାହେଁ କ'ଣ ନା, ତମେ ବ୍ଲଗ୍ ବନାଉଛ, ଗୋଟେ ଅଜଣା ସ୍ନେହ ଅଛି ତମ ପ୍ରତି। ତେଣୁ ଆମେ ଚାହିଁଲୁ କ'ଣ ନା, ଏକ ତ ବର୍ଥଡ଼େ ସେଲିବ୍ରେଟ୍ ଏମିତି କରିବା କି ତମର ବଢ଼ିଆ ବ୍ଲଗ୍ ବନିବ, କି ଆଟଲିଷ୍ଟ ଗୋଟେ ସରପ୍ରାଇଜ୍ ଲାଗିବ ତମକୁ। ସେଇଥିପାଇଁ ତ ଆମେ ଏଠିକି ଆସିବୁ ବୋଲି ଆମେ ତମକୁ କହିନୁ, ନାଇଁ କି?
ନା।
ତେଣୁ ଆମେ ଏଠିକି ଆସିଲୁ ମାନେ ତମେ ନିଜେ ବି ଜାଣିନଥିଲ କି ମୁଁ ଯାଉଛି କୋଉଠି, କାହିଁକିନା ଆଗରୁ ତମେ ଏଠିକି ଆସିନ।
ନା।
ତେଣୁ ହିମାଚଳର ଗୋଟେ ସମହାଉ କହିବାକୁ ଗଲେ ଲୁଚି ରହିଥିବା ଜାଗା ଏଇଟା ଗୋଟେ। ଭିଡ଼ ବହୁତ ଲୋକ, କିନ୍ତୁ ଏଠି ନର୍ଥର ଲୋକମାନେ ବେଶୀ ଜାଣିଛନ୍ତି କି ଏ ଜାଗାଟାକୁ।
ବହୁତ ହି ମାନେ ଅଣ୍ଡର ରେଟେଡ୍।
ବାହାର ଲୋକମାନେ ସାଧାରଣତଃ ଜାଣିଛନ୍ତି କୁଲ୍ଲୁ ମନାଲି ହେଲା ନା, କିମ୍ବା ସିମଲା, ଏସବୁ ଜାଣୁଛନ୍ତି।
ସିମଲା,
ଏ ଜାଗାଟାକୁ କେହି ଜାଣୁନଥିଲେ, କିନ୍ତୁ ନର୍ଥ ଲୋକମାନେ ସମସ୍ତେ ଜାଣିଛନ୍ତି ଏଠିକୁ।
କିନ୍ତୁ ବହୁତ ହି ବଢ଼ିଆ ଜାଗା, ପିସଫୁଲ୍ ଏରିଆ। ଆଉ ତାପରେ ରିଷ୍ଟ୍ରିକ୍ସନ୍ ବି ବହୁତ ଅଛି। ତ ଯେଉଁମାନେ
ରେଷ୍ଟ୍ରିକ୍ସନ୍ ବହୁତ ଅଛି। ମାନେ କ'ଣ, ଆକ୍ଚୁଆଲି କ'ଣ ନା, ଏଇଟା ହେଉଛି ଗୋଟେ ଆର୍ମି କ୍ୟାଣ୍ଟ ଏରିଆ। ଯେବେ ଯେଉଁ ଲାଷ୍ଟ ଟାଇମ୍ ଏବେ ଯେଉଁ ଅପରେସନ୍ ସିନ୍ଦୁର ପରେ ଏଠି ଟିକେ ରେଷ୍ଟ୍ରିକ୍ସନ୍ ବଢ଼ିଯାଇଛି। ହୋଟେଲମାନଙ୍କୁ ଷ୍ଟ୍ରିକ୍ଟଲି ଇନଷ୍ଟ୍ରକ୍ସନ୍ ଦିଆଯାଇଛି କି ଧ୍ୟାନ ଦେଇକି ଲୋକମାନଙ୍କୁ ରଖିବ।
ଆଜି ଗୋଟେ ଇଣ୍ଟରେଷ୍ଟିଂ କଥା ହୋଟେଲକୁ ନେଇକିରି କ'ଣ?
ହୋଟେଲକୁ ନେଇକି ଏଠି କ'ଣ ନା, ଯେତେବେଳେ ଆମେମାନେ ଆସିକି ଏଠି ଆଗେ ହୋଟେଲ ଟ୍ରାଏ କଲୁ, ସମସ୍ତେ ପଚାରୁଛନ୍ତି, ଠିକ୍ ଅଛି, ହୋଟେଲ ମିଳିଯିବ, ତମ ଫ୍ୟାମିଲି କାହିଁ? ନା, ଫ୍ୟାମିଲି ତ ନାହିଁ। ଆମେମାନେ ସାଧାରଣତଃ କ'ଣ ନା ୱାର୍କହଲିକ୍, ସବୁବେଳେ କାମ କରୁଛୁ, ଅଫିସ୍ ଯିବା ଘରକୁ ଆସିବା, ଅଫିସ୍ ଯିବା ଘରକୁ ଆସିବା, ଏଇ ଟାଇପ୍ର। ତ ଆମେମାନେ ସବୁ ପୁଅ ପିଲାମାନେ ମିଶିକି, ମୁଁ, ମୋ ୟାର କ'ଣ କହନ୍ତି ଭେଣେଇ, ଆଉ ଆମ ପିଇସି ପୁଅ ମାନେ କମଲଜୀ ଆଉ ସୌମ୍ୟା, ଆମେ ସବୁ କ'ଣ ଭାବିଲୁ ନା ଗୋଟେ ଟ୍ରିପ୍ ପ୍ଲାନ୍ କ'ଣ କଲୁ କି ଆମେମାନେ ଯିବା। ଆଉ ଆମେମାନେ ଯେଉଁ ଯିବା, ଆମେ ମାନେ ସାଙ୍ଗରେ ଆମର ଡ୍ରାଇଭର ସାହେବଙ୍କୁ ବି ନେଇକି ଆସିଲୁ।
କି ସିଏ ଗାଡ଼ି ଚଲେଇବେ, ଆମମାନେ ଆଜି ଖାଲି ଏନ୍ଜୟ କରିବା। ତ ଆଉ ଦେଖିବା, ଟ୍ରାଏ କରିବା। କାଲି ଗୋଟେ ମିଛି ମିଛିକିଆ ଦେବର ଆଗେ ଜାନା ହେ, ସେଇଟା ଗୋଟେ ସୁଟ୍ ବି।
ଆରେ ନାଇଁ ନାଇଁ, ବଟ୍ ଏନିୱେ ସାର୍, ବହୁତ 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 ଧନ୍ୟବାଦ। ଆଉ କ'ଣ କହିବି?
ବହୁତ ବହୁତ ଧନ୍ୟବାଦ, ତମେ ଆମ ସାଙ୍ଗରେ ଆସିଲ।
ଆରେ ନାଇଁ।
ଆମେ ମାନେ ତମ ପାଇଁ ସରପ୍ରାଇଜ କ୍ରିଏଟ୍ କରିକି ଆଉ ଟିକେ ସରପ୍ରାଇଜ କରିଦେଲୁ।
ଆକ୍ଚୁଆଲି କାହିଁକିନା ଆପଣଙ୍କ ସହିତ ମୁଁ ଟାଇମ୍ ସ୍ପେଣ୍ଡ କରିପାରୁଛି, ସେଇଟା ମୋ ପାଇଁ ଗୋଟେ ବଡ଼ କଥା।
କେମିତି ବି ପସିବଲ।
ଫାର୍ଷ୍ଟ କଥା ହେଲା।
ଦେଖ, ଶୁଣ, ଟାଇମ୍ ସ୍ପେଣ୍ଡ ବଢ଼ିଆ କଥା ନୁହଁ। ସବୁଠୁ ବଡ଼ କଥା ହେଉଛି କି ତମର ବ୍ୟସ୍ତତମ ଟାଇମ୍ରୁ ତମେ ଟାଇମ୍ ବାହାର
ଆରେ ନା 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 ନା।
ନାଇଁ, ଚାଲ ଦେଖ, ଆମମାନେ ଗୋଟେ ଏମିତି ଜାଗାରେ ଅଛୁ, ତମେ ଯଦି ହିମାଚଳ ପଶିବ ମାନେ ଚଣ୍ଡିଗଡ଼ ହେଇକି ଆସିବ।
ହଁ, ବିଲକୁଲ।
ନାଇଁ କି? ତମେ ସିମଲା ଗଲେ ବି ଚଣ୍ଡିଗଡ଼ ହେଇକି ଆସିବ, ତମେ ମନାଲି ଗଲେ ବି ଚଣ୍ଡିଗଡ଼ ହେଇକି ଆସିବ। ତେଣୁ ଏଇ ଜାଗାଟା ଗୋଟେ ଏମିତିଆ କି ତମକୁ ଗୋଟେ ଷ୍ଟେ ଏଠି ମିଳିବ ହିଁ ମିଳିବ ସବୁବେଳେ। କାହିଁକିନା ତମେ ନ୍ୟାଚୁରାଲି ଯେବେ ବି ଆସିବ, ତମେ ଯଦି ଦିନ ବେଳା ଚଣ୍ଡିଗଡ଼ କ୍ରସ୍ କରିଯିବାକୁ ଚାହୁଁଛ, ସେ that is different. କିନ୍ତୁ କ୍ରସ୍ କଲା ପରେ ରହିବ କୋଉଠି? ପୁଣି ପୁଣି ହାଇୱେ ଖୋଜିବ।
ସାର୍ ତ ଅଛନ୍ତି ଆଉ।
ତ ମନ ଅଟୋମେଟିକ୍ ହେଇଯିବ କ'ଣ ନା, ଏ ଛାଡ଼, ଯାଉଛନ୍ତି ତ ମଝିରେ ଗୋଟେ ହଲ୍ଟ ମାରିଦେବା 2-3 ଦିନର, ଏଇଆ ଆଉ କ'ଣ।
ଚାଲନ୍ତୁ ସାର୍, ବହୁତ ବହୁତ ଧନ୍ୟବାଦ, thank you. ଆଉ ବାକି ଆପଣ ତ ଦେଖିଲେ କି ଆଜିର ବ୍ଲଗ୍ କେମିତି କ'ଣ ଥିଲା, ଆଣ୍ଡ I Hope କହିଦିଅନ୍ତୁ କ'ଣ।
ଦୟାକରି ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ସେୟାର କରିବେ। କିନ୍ତୁ ଯେଉଁ ଭାଇମାନେ ଦେଖୁଛନ୍ତି, ମୁଁ ଆପଣମାନଙ୍କୁ ମାନେ ନିଜ ମନରୁ ରିକ୍ୱେଷ୍ଟ କରିବାକୁ ଚାହିଁବି କି ଯେଉଁମାନେ ସବସ୍କ୍ରାଇବ୍ କରୁନାହାନ୍ତି, ଏହାଦ୍ୱାରା କ'ଣ ହେଉଛି ନା, କହନ୍ତି ନା, ମାନେ ଗୋଟେ ୟୁଟ୍ୟୁବ୍ର ଲୋଭ ହେଉଛି କି ତାର ସବସ୍କ୍ରାଇବର କେତେ ଅଛନ୍ତି। ଏଇଟା ହେଉଛି ଗୋଟେ ୟୁଟ୍ୟୁବ୍ର ଲୋଭ, ନୁହେଁ?
ଏକ୍ଜାକ୍ଟ।
ଗୋଟେ ୟୁଟ୍ୟୁବରର ଲୋଭ ହିଁ କେବଳ ତାର ସବସ୍କ୍ରାଇବର। ତାର ସବସ୍କ୍ରାଇବ୍ ଯେତେ ବଢ଼ିବ, ସେ ସେଇଥିରେ ଖୁସି। ପଇସା ଆସୁ ନ ଆସୁ, ତାକୁ ସେଥିରେ ଚିନ୍ତା ନାହିଁ, କିନ୍ତୁ ସବସ୍କ୍ରାଇବ୍ ନିହାତି କରନ୍ତୁ। ଆପଣମାନଙ୍କୁ ବହୁତ ଅନୁରୋଧ, ସବସ୍କ୍ରାଇବ୍ କରନ୍ତୁ। ଏବଂ ଦେବକୁ ମୁଁ ଯେତିକି ଚିହ୍ନିଛି, ଯେତିକି ଜାଣିଛି, ସିଏ କେଉଁ ଟାଇପ୍ର ଘରୁ ବିଲଙ୍ଗ କରୁଛି, ସେ ବହୁତ ଅମାୟିକ, ବହୁତ ଭଦ୍ର। ଆପଣମାନେ ତାକୁ ନିଶ୍ଚୟ ସ୍ନେହ ଦିଅନ୍ତୁ ଏବଂ ସେ ଯେହେତୁ ପଞ୍ଚକୈଳାସ ଯାତ୍ରା କରୁଛି, ତାକୁ ହେଲ୍ପ କରନ୍ତୁ ପ୍ଲିଜ୍।
ବହୁତ ହେଇଗଲା ସାର୍, ଧନ୍ୟବାଦ, thank you so much. ଆଉ
ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ ଏବଂ ଦେବକୁ ପ୍ଲିଜ୍ ହେଲ୍ପ କରନ୍ତୁ।
Thank you, thank you. And I hope କି ଆପଣମାନଙ୍କୁ ଆଜିର ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥିବ, ଡେଫିନେଟଲି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଭିଡ଼ିଓକୁ ଏଣ୍ଡ କରୁଛି। ଜୟ ହିନ୍ଦ, ଜୟ ଓଡ଼ିଶା।
ଜୟ ଓଡ଼ିଶା।